ଉଚ୍ଚାରଣ କରୁ ଓମ୍, ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହୁଏ ବ୍ରେନ୍ରେ। ଏଇ ଯେଉଁ ସଂସ୍କୃତରେ ଓମ୍ ଶବ୍ଦର ଉତ୍ପତ୍ତି ଅନୁସାର ବ୍ୟବହାର, ୟାର କ'ଣ ମାହାତ୍ମ୍ୟ ରହିଛି?
ଓମ୍ କେବଳ ଗୋଟିଏ ବର୍ଣ୍ଣ ମାତ୍ର ନୁହେଁ, ସେଥିରେ ତିନିଟି ବର୍ଣ୍ଣର ସମାହାର ଅଛି। ଯଥା ଆଦ୍ୟ ବର୍ଣ୍ଣ ହେଲା ଅ, ମଧ୍ୟବର୍ଣ୍ଣ ହେଲା ଉ ଏବଂ ଅନ୍ତ୍ୟବର୍ଣ୍ଣ ହେଲା ମ। ଅ, ଉ, ମ ମିଶିକି ଓମ୍ ହେଇଛି। ଆତ୍ମିକ ସ୍ପନ୍ଦନରୁ ଉଚ୍ଚାରଣ ହୁଏ। ତୁଣ୍ଡରୁ ବା ଜିହ୍ୱାରୁ ବା କଣ୍ଠରୁ ବା ନାସିକାରୁ ବା ମୂର୍ଦ୍ଧାରୁ ତାର ଉଚ୍ଚାରଣ ନାହିଁ। ମନନମ କରୋତି ମନନାତ୍ରାୟତେ ଇତି ମନ୍ତ୍ର। ମନନ ଖାଲି ମୁଣ୍ଡ ଭିତରକୁ ନିଅନ୍ତୁ ନା, ସେତିକିରେ ଆପଣ ତ୍ରାଣ ହେଇଯିବ, ମୁକ୍ତି ହେଇଯିବ। ପ୍ରତ୍ୟେକ କର୍ମକୁ ମନେ ପକେଇଦେବା ଯେଉଁ ଜିନିଷ, ତା ନାଁ ହେଲା ମନ୍ତ୍ର। ତାହେଲେ ନିଶ୍ଚିତ 6000 ବର୍ଷ ପୂର୍ବର ଇଏ ଭାଷା।
ସୋ ଫ୍ରେଣ୍ଡସ୍, ଆଜିର ଏ ପଡ଼କାଷ୍ଟକୁ, ଆଜିର ଏ ଚର୍ଚ୍ଚାକୁ, ଆଜିର ଏ ଇଣ୍ଟରଭ୍ୟୁକୁ ସ୍ୱାଗତ କରିବା ଶ୍ରୀ ଅତୁଲ କୁମାର ନନ୍ଦ ସାର୍ଙ୍କୁ, ଡାଇରେକ୍ଟର ଅଛନ୍ତି ସଂସ୍କୃତ କଲେଜ, ସଦାଶିବ ୟୁନିଭର୍ସିଟି। ସାର୍ ନମସ୍କାର, ନମସ୍କାର, ନମୋ ନମୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ କେମିତି ଅଛନ୍ତି ସାର୍?
ଭଲ ଅଛି। ଇଏ ମୋର ଶିକ୍ଷା କ୍ଷେତ୍ର, ଇଏ ମୋର ବୃତ୍ତି କ୍ଷେତ୍ର, ଆଉ ଏଇଠି ଜୀବନର ଶେଷ କ୍ଷେତ୍ର ହେବ ବୋଲି ମଧ୍ୟ ଭାବିଛି। ମୁଁ ଯେତେବେଳେ 15 ବର୍ଷ ବୟସର ହେଇଥିଲି, ମାଟ୍ରିକ ପାସ୍ କରିକି ଇଏ ପରିସରକୁ ଆସିଥିଲି। ମୋ ଘରର, ମୋ କୁଟୁମ୍ବର କୌଣସି ଲୋକ ପୁରୀ ଦେଖି ନଥିଲେ।
ପ୍ରଥମେ ପୁରୀ ସାର୍ କେଉଁ ମସିହାରେ ଆପଣ ଆସିଲେ?
1976 ମସିହା। ଏବେ ଯିଏ ପିଓନ ଏଠି କାମ କରୁଥିଲେ, ମୁଁ ସେ ପିଓନକୁ ସେତେବେଳେ ଚିହ୍ନି ନଥିଲି। ସେ ପିଓନର ପାଦ ଛୁଇଁ ପ୍ରଣାମ କଲି, ପଚାରିଲି, ଏଠି ମୁଁ ଆଡ଼ମିସନ୍ ନେବା ପାଇଁ ଆସିଛି, କେତେବେଳେ କେମିତି କେତେବେଳେ କ'ଣ ସୁବିଧା ହେବ? ନା ବାବୁ, ଏବେ ତ 9ଟା ବାଜିଛି, 10ଟା ବେଳକୁ ସବୁ ସାର୍ମାନେ ଆସିବେ, ତୁମେ ଆଡ଼ମିସନ୍ ନେବ, ସେଇ ବାରଣ୍ଡାରେ ବସ। ମୁଁ ଷ୍ଟେସନରୁ ଧୁଆ ଧୁଇ କାମ ଟିକେ ସାରି ଦେଇଥିଲି। ଧୁଆ ମାନେ ଗାଧୁଆ ନାହିଁ, ମୁହଁ ହାତ ଧୁଆ ଧୁଇ କରିକି ପଳେଇ ଆସିଛି। ଆସିଲି, ପଚାରିଲି, ଏଠି ଆଡ଼ମିସନ୍ କିଏ କରନ୍ତି? ସେ ଜଣେ ପଣ୍ଡିତଙ୍କ ନାଁ କହିଲେ। ସେ ହେଉଛନ୍ତି ତ୍ରିକାଳଦର୍ଶୀ ପଣ୍ଡିତ, ସିଏ ପଣ୍ଡିତ କୁଳମଣି ମିଶ୍ର। ସେ ଆସି ପହଞ୍ଚିଲେ, ତାଙ୍କୁ ପ୍ରଣାମ କଲି। ହଁ, ତୁ କେଉଁଠୁ ଆସିଛୁ? ଆଜ୍ଞା, ମୁଁ ବାଲେଶ୍ୱରରୁ ଆସିଛି। କେଉଁ ଡିଭିଜନ ପାଇଛୁ? ମାଟ୍ରିକ ପାସ୍ କରିଛୁ? ଆଜ୍ଞା, ଫାର୍ଷ୍ଟ ଡିଭିଜନ ପାଇଛି। ଫାର୍ଷ୍ଟ ଡିଭିଜନ ଶୁଣିକି ତାଙ୍କ ଭିତରେ ଗୋଟେ ଶ୍ରଦ୍ଧା ଆସିଲା। ହଉ ହଉ, ତୁ ଆ, ମୋ ପଛେ ପଛେ ଆ। ଆଡ଼ମିସନ୍ ସେତେବେଳେ 40 ଟଙ୍କା ଯାଉଥିଲା, ମୋର ଟ୍ରେନ୍ ଭଡ଼ା 12 ଟଙ୍କା ଯାଇଛି। ଲୋକଙ୍କୁ ପଚାରିଲି, ମନ୍ଦିର ଟିକେ ଯିବି। ଆଉ ମନ୍ଦିରରେ ଆଜି ମହାପ୍ରସାଦ ଖାଇବି, ଆଉ ସକାଳୁ ସେ ପର୍ଯ୍ୟନ୍ତ କିଛି ଖାଇନି, ଆଉ ଉପାସ ରହିବାର ତ ଆମର ଅଭ୍ୟାସ ବହୁତ।
ପ୍ରଥମ ଥର ବି ପୁରୀ ଆସୁଛନ୍ତି?
ଅଭ୍ୟାସ ଅଛି, ଉପାସ ମୁଁ ରହିଯାଏ ବହୁତ। ଆଜି ବି ସେଇ ଅଭ୍ୟାସଟା ଚାଲିଛି। ଆଉ ନ ଖାଇଲେ ବି ଚଳିଯିବ ଏମିତି। ମୁଁ ତ ଘରୁ ଖାଇକି ଆସୁଛି, ଆଉ ଖାଇବା ଦରକାର ପଡ଼େନି, ଗଲେ ରାତିରେ ଖାଏ। ମନ୍ଦିର ଗଲି, ଉଦ୍ଦେଶ୍ୟ ଥିଲା କେତେ ପଇସା ଖର୍ଚ୍ଚ ହେଉଛି ଖାଇବାରେ। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିବ, ଅଭଡ଼ା ଆଣିଲି, ବେସର ଏବଂ ଡାଲି, ଟଙ୍କାଟେ ନେଲା। ମୁଁ ହିସାବ କରିଦେଲି, ଯଦି ଏ ଟଙ୍କାଟାରେ ହେଇଯାଉଛି ତାହେଲେ ମାସକୁ 30 ଟଙ୍କା ଯିବ, ରାତି ବେଳେ ଏଇଟା ମଧ୍ୟ 3 ଟଙ୍କା ହେଇଯିବ, ତେଣୁ 60 ଟଙ୍କାରେ ମୁଁ ଚଳିଯିବି, ଆଉ ବାକି 10-20 ଟଙ୍କା ଦରକାର ପଡ଼ିବ, ତାକୁ ବ୍ୟବସ୍ଥା କରିବା। ମୁଁ ଆସିବା ପ୍ରଥମ ଦିନରୁ ହିଁ ଖୋଜିଲି କେଉଁଠି ଟ୍ୟୁସନ୍ ହେବ, କାରଣ ମୋତେ ମ୍ୟାଥମେଟିକ୍ସ, ଇଂରାଜୀ ଏଗୁଡ଼ାକ ଭଲ ଆସୁଥିଲା। ତେଣୁ ଯଦି କିଏ ପିଲା ମ୍ୟାଥମେଟିକ୍ସ ପଢ଼ିବ ବା ସଂସ୍କୃତ ପଢ଼ିବ ବା ଇଂରାଜୀ ପଢ଼ିବ, ତାକୁ ମୁଁ ପଢ଼େଇବି, ଟ୍ୟୁସନ୍ କରିବି। Actually I was very fortunate fellow. ମୋତେ ଗୋଟିଏ ଷ୍ଟୁଡେଣ୍ଟ ମିଳିଲା, ସେ ଏବେ ଆମ କଲେଜକୁ ଆସୁଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହିସାବରେ, ଇନକମ୍ ଟ୍ୟାକ୍ସ ହିସାବ କରୁଛି। ମୋତେ ପାଦ ଛୁଇଁ ପ୍ରଣାମ କରେ, କହିଲା, ସାର୍, ମୁଁ ଆପଣଙ୍କ ପାଖରେ ପାଠ ପଢ଼ିବି, ଆଉ ମୋ ମାଆଙ୍କ ସାଙ୍ଗରେ ଚାଲନ୍ତୁ ଟିକେ କଥା ହେବେ। ଗଲି ତାଙ୍କ ଘରକୁ, ସେ ଦେଖିଲି ଛୋଟ ପିଲାଟା କ'ଣ ମୋ ପିଲାକୁ ପାଠ ପଢ଼େଇବ, ଏମିତି ତାଙ୍କ ମନ ଭିତରେ ଭାବନା ଆସିଲା। ମୁଁ କହିଲି, ନାଇଁ, ମୁଁ ପଢ଼େଇବି। ନା, ତାହେଲେ ମୁଁ 25 ଟଙ୍କା ଦେବି। 25 ଟଙ୍କା ଶୁଣିଲା ପରେ ଆପଣ ବିଶ୍ୱାସ କରିପାରିବେନି, ସେ ଯେଉଁ ଖୁସି, ଯେଉଁ ଆନନ୍ଦ ଏବଂ ଇଣ୍ଟ୍ୟୁସନ୍, ଇଣ୍ଟରନାଲ ଯେଉଁ ମୋର happiness, I can't explain it.
ପାଖାପାଖି ଗୋଟେ ମାସର ଖାଇବା ତ ଆରେଞ୍ଜ ହେଇଗଲା।
ସେ ପିଲା କହିଲା, ସାର୍, ମୁଁ ଆଉ ଗୋଟେ ଯଦି ପିଲା ଜୁଟେଇବି? ମୁଁ କହିଲି, ଦେଖିଏ, ତୁମକୁ ଯଦି ସମସ୍ୟା ନ ହେବ ଜୁଟାଅ। ସେ ତା ସାଙ୍ଗକୁ ଜୁଟେଇଲା। ସେ ଆଜିକାଲି କେଉଁଠି ଗୋଟେ ବଡ଼ ଇଞ୍ଜିନିୟର ଅଛି, ବମ୍ବେ ଫମ୍ବେରେ ଅଛି, ଦେବାଶିଷ ଘୋଷ ବୋଲି ପିଲାଟି। 50 ଟଙ୍କା।
You cantt believe, I was reached person. ସଂସ୍କୃତ ପଢ଼ିବା ସହିତ କେମିତି ଉପର ସ୍ତର କଥା ଚିନ୍ତା କଲି, ମୋ ମୁଣ୍ଡକୁ ପଶିଲା। ତାର ଆଉ ଗୋଟେ କାରଣ ଥିଲା, ମୋ ମନ ଭିତରେ ଥିଲା ମୁଁ ଡାକ୍ତର ହେବି ବୋଲି। ମୁଁ ଯେତେବେଳେ ଦ୍ୱିତୀୟ କି ତୃତୀୟ ଦିନ ବେଳକୁ ଆସିଲି କ୍ୟାମ୍ପସକୁ, ଜଣେ ବୟସ୍କ ଷ୍ଟୁଡେଣ୍ଟ, ଭେରି ହ୍ୟାଣ୍ଡସମ୍ ପର୍ସନାଲିଟି, ତାଙ୍କୁ ଦେଖାହେଲି। ମୁଁ ନମସ୍କାର କଲି। ତାଙ୍କ ନାଁ ହେଉଛି ଡକ୍ଟର ପତିତପାବନ ବାନାର୍ଜୀ, ଯିଏ ଏଇ 2 ବର୍ଷ ତଳେ କରୋନାରେ ଉପରକୁ ଗଲେ। ମୁଁ କହିଲି, ଆପଣ ଏଠି କ'ଣ କରୁଛନ୍ତି? ସାର୍ ଅଛନ୍ତି? ନା ନା, ଆରେ ମୁଁ ଏଠି PhD କରୁଛି। PhD କ'ଣ? ନା, ମୋ କରିସାରିଲା ପରେ ମୁଁ ଡକ୍ଟରେଟ୍ ପାଇବି। ଦେଖନ୍ତୁ, ଡକ୍ଟରେଟ୍ ପାଇବେ? ହଁ, ଦେଖ ନା ପଛରେ ଡକ୍ଟର ଯୋଡ଼ା ହେବ। ତୁ ନୂଆ ଆସିଛୁ, ଜାଣିନୁ, ତୁ ଜାଣିଯିବୁ। ତାହେଲେ ମୋ ମନ ଭିତରେ ସେଠି ଆସିଲା, ଯେଉଁ ମୁଁ ଡାକ୍ତର ହେବି ବୋଲି ଭାବିଥିଲି, ଏବେ ଏ ଡକ୍ଟର ଲଗେଇ ପାରିବି। କହିବା ବାହୁଲ୍ୟ ହେବ, ପରବର୍ତ୍ତୀ କାଳରେ ମୁଁ ନିଜେ ତ ଡକ୍ଟରେଟ୍ କଲି, ଡକ୍ଟରେଟ୍ ପରେ ପୋଷ୍ଟ ଡକ୍ଟରେଟ୍ କଲି। 1992ରେ ମୋତେ ଆୱାର୍ଡ଼ ମିଳିଲା ଡିଲିଟ୍। ଏବଂ ମୋ ଅଣ୍ଡରରେ ଆଜି ପର୍ଯ୍ୟନ୍ତ ସର୍ବାଧିକ ଛାତ୍ର PhD କରିଛନ୍ତି। ଅତି କମ୍ରେ 70 ଜଣ ଛାତ୍ର PhD କରିଛନ୍ତି ଏବଂ awarded by PhD doctorate.
ଚମତ୍କାର।
It is record work. ଆଉ ଆମ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏତେ ସଂଖ୍ୟକ PhD କରେଇଥିବା ଲୋକ ଆଉ ଦ୍ୱିତୀୟ କେହି ନାହାନ୍ତି। କଙ୍କରିତ ଅଙ୍କା ବଙ୍କା ଉଠାଣି ଗଡ଼ାଣି ଚାଲିଛି।
ବାଣୀପୀଠରେ ଆମେ ବର୍ତ୍ତମାନ ବସିଛେ, ସଦାଶିବ ମିଶ୍ର ଶର୍ମାଙ୍କ ନାଁରେ ଯେଉଁ ବାଣୀପୀଠ ତିଆରି, ଶତାୟୁ ଏ ଅନୁଷ୍ଠାନ, ୟାର ଅୟମାରମ୍ଭ ସାର୍ କେମିତି ହେଲା ପୁରୀ ସହରରେ? ଏଠି ଗୋଟେ ଜଗନ୍ନାଥ ୟୁନିଭର୍ସିଟି ଅଛି, ଆଜି ସଦାଶିବ ୟୁନିଭର୍ସିଟି ମଧ୍ୟ ଅଛି। ତ ଏ ସଦାଶିବର ଆରମ୍ଭ କେମିତି, କ'ଣ ପରିକଳ୍ପନା ଥିଲା ପଣ୍ଡିତ ସଦାଶିବ ମିଶ୍ରଙ୍କ ଦ୍ୱାରା, ସେ ବିଷୟରେ ସାର୍ ଟିକେ କହିବେ।
ଜଣେ ପୁରୀର ପଣ୍ଡିତ ଥିଲେ, ତାଙ୍କ ନାଁ ହେଉଛି ପଣ୍ଡିତ ହରିହର ଦାସ। ସେ ଆମର ଜଣେ ଶାସନୀ ବ୍ରାହ୍ମଣ ଭିତରେ ଯାଉଥିଲେ। ସେ ଚିନ୍ତା କଲେ ଗୋଟେ ସଂସ୍କୃତ ଟୋଲ କରିବା, ପାଠଶାଳା, ସ୍କୁଲ ଯେଉଁଟା ଆଜିକାଲି ଆପଣ କହୁଛନ୍ତି। ଏବଂ ସେ ଚିନ୍ତା କରି ସେ ସ୍କୁଲଟେ ପ୍ରତିଷ୍ଠା କଲେ, ନିଜେ ପଢ଼େଇଲେ। ସ୍କୁଲଟିକୁ ବଢ଼େଇବା ପାଇଁ ଚିନ୍ତା କଲା ବେଳକୁ ଶିକ୍ଷକ ଜଣେ ସଂସ୍କୃତ ଶିକ୍ଷକ, ତାଙ୍କ ପାଖରେ ପଇସା କେଉଁଠି ଆସିବ? ସେ ଭିକ୍ଷାବୃତ୍ତି ପାଇଁ ବାହାରିଲେ। ବଡ଼ ବଡ଼ ଜମିଦାର ଏବଂ ରାଜାମାନଙ୍କ ପାଖକୁ ମଧ୍ୟ ସେ ଭିକ୍ଷାବୃତ୍ତିରେ ଯାଇଛନ୍ତି ଏବଂ ନିଜ ପାଣ୍ଡିତ୍ୟ ଦ୍ୱାରା ସେ ରାଜାମାନଙ୍କୁ ବା ସେ ବଡ଼ ବଡ଼ ଧନୀ ଲୋକମାନଙ୍କୁ ବଶୀଭୂତ କରିଛନ୍ତି। କରି ତାଙ୍କ ପାଖରୁ କିଛି ପଇସା ଆଣିଛନ୍ତି। ଆଣିକି ଏ ପୁରୀ ସହରରେ ଏଇଭଳି ଗୋଟେ ଅନୁଷ୍ଠାନ କଲେ। ଏଇ ଅନୁଷ୍ଠାନ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି 5 ଏକର ବିଶିଷ୍ଟ ଜାଗା। ଏଇଠି ପୂର୍ବରୁ ପୁରୀ ଜିଲ୍ଲା ସ୍କୁଲ ଚାଲୁଥିଲା। ଏଇଠି ପୂର୍ବରୁ ଗୋପବନ୍ଧୁ ଆୟୁର୍ବେଦ କଲେଜ ବୋଲି ଯେଉଁଟା ଆଜି ନାମକରଣ ଦେଖୁଛନ୍ତି, ସେଇଟା ଚାଲିଥିଲା। ତିନିଟା ଅନୁଷ୍ଠାନ ଏଠି ଚାଲିଥିଲା। ଯେତେବେଳେ ସଦାଶିବ ମିଶ୍ର ଆସିଲେ, ଆସିବା ପରେ ପୁରୀ ସଂସ୍କୃତ କଲେଜ, ଏ ଯେଉଁ ଚେୟାର ମୁଁ ଯେଉଁଟା ବସିଛି ଦେଖୁଛନ୍ତି, ସେ ଚେୟାରଟା ସେତେବେଳର ଚେୟାର। ପୁରୀ ସଂସ୍କୃତ କଲେଜ, PSC ଲେଖା ହେଇଛି ତା ଦେହରେ। ଶତାଧିକ ବର୍ଷର ସେ ଚେୟାର। ଆମର ଯେଉଁମାନେ ପରବର୍ତ୍ତୀ କାଳରେ ମୋ ପରେ ହେଇଛନ୍ତି ବା ଆଗରୁ ହେଇଛନ୍ତି, ସେମାନେ ଏଇ ଚେୟାରଟାକୁ ପଚାରୁ ନଥିଲେ, ଫିଙ୍ଗିଥିଲେ। ମୁଁ ତାକୁ ଉଠି ଆଣି ଖାଲି ଝାଡ଼ିକି, ତା ଧୂଳି ଝାଡ଼ିକି, କଲରିଂ ନାହିଁ, କିଛି ନାହିଁ, ଆପଣ ଦେଖିବେ ନିଜେ, ମୁଁ ସେଇଥିରେ ବସୁଛି। କାରଣ ମୁଁ ଜାଣିଛି ଏ ଆସନର ବି ଗୋଟେ ମହତ୍ତ୍ୱ ଅଛି।
ମହତ୍ଵ ଅଛି।
ଏଇ ଆସନରେ ବସିଥିଲି ବୋଲି ରାଷ୍ଟ୍ରପତିଙ୍କୁ ଡାକିପାରିଲି। ଏଇ ଆସନରେ ବସିଥିଲି ବୋଲି ଗଜପତି ଶଙ୍କରାଚାର୍ଯ୍ୟ ଏ କଲେଜକୁ ଆସିଛନ୍ତି। ଏକାଧିକ ବାର ଆସିଛନ୍ତି ଏବଂ ମୋ ନିବେଦନ ହଉ ବରଂ, ମୁଁ ତାଙ୍କ ପାଦ ଧରି କହିଛି ବରଂ, ସେମାନେ ଆସିଛନ୍ତି। ତେଣୁ ସଦାଶିବ ମିଶ୍ର ଏହାକୁ ପୁରୀ ସଂସ୍କୃତ କଲେଜ କଲେ। ସଦାଶିବ ମିଶ୍ରଙ୍କ ଦେହାନ୍ତ ପରେ ସରକାର ଏହାକୁ ଚିନ୍ତା କଲେ, ସଦାଶିବ ସଂସ୍କୃତ କଲେଜ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। 1971 ମସିହା ଅଗଷ୍ଟ ମାସ 15 ତାରିଖରେ ଏ କଲେଜଟିକୁ ଟେକେନ୍ ଓଭର କଲେ କେନ୍ଦ୍ର ସରକାର। ପୁରୀ ଲୋକସଭା ଏ କ'ଣ ଲୋକସଭା ଆସନର ଯିଏ ପ୍ରଥମ ସାଂସଦ, ସେ ହେଉଛନ୍ତି ପଙ୍କବାବୁ।
ପୁରୀର।
ପଙ୍କବାବୁଙ୍କ ବାପା, ତାଙ୍କ ନାଁ ହେଲା ସଦାଶିବ ମିଶ୍ର। ସିଏ ହିଁ ଏ କଲେଜର ତାଙ୍କ ନାଁ ଅନୁସାରେ କଲେଜ ହେଇଛି।
ଏତେ ଦିନ ପରେ ଚିନ୍ତା କରିଥିଲେ ଯେ ସଂସ୍କୃତକୁ ନେଇକରି, ଟପିକକୁ ନେଇକି ଏକ ଚର୍ଚ୍ଚା କରିବା, ବାର୍ତ୍ତାଳାପ କରିବା, ପଡ଼କାଷ୍ଟ କରିବି, because school ଛାଡ଼ିଲା ପରେ ମୋର ଆଉ ମନେ ନାହିଁ ମୁଁ କେବେ ସାଂସ୍କ୍ରିଟକୁ ଏତେ ସିରିୟସଲି ପଢ଼ିଥିଲି ବା ପଢ଼ିଛି। ଯଦିଓ ସଂସ୍କୃତ ପ୍ରତି ଏକ ରୁଚି ଥିଲା ସେ ନବମ ଦଶମ ସମୟରେ ଏବଂ ମାର୍କ ଫେଚିଂ ସବଜେକ୍ଟ ହିସାବରେ ଆମେ ସମସ୍ତେ ଜାଣୁ।
ଏବଂ ସାଧାରଣତଃ ଓଡ଼ିଶା ୟୁଟ୍ୟୁବ୍ କଥା ଯଦି କହିବେ ବା ଓଡ଼ିଆର ଡିଜିଟାଲ ମିଡ଼ିଆ କଥା ଆପଣ କହିବେ, ଓଡ଼ିଶାର ବ୍ରଡ଼କାଷ୍ଟିଂ ମିଡ଼ିଆ କଥା ଆପଣ କହିବେ, ସାଂସ୍କ୍ରିଟକୁ କେହି ଚର୍ଚ୍ଚା କରନ୍ତିନି ୟୁଜୁଆଲି ଟେଲିଭିଜନରେ ଡାକିକିରି। ସବୁ ଆମେ ରଥଯାତ୍ରା ବେଳେ ଅନେକ ଅନେକ ପଣ୍ଡିତମାନଙ୍କୁ ଶୁଣୁଛେ, ପ୍ରବଚକମାନଙ୍କୁ ଶୁଣୁଛେ। ଏଇଠି ଗୋଟେ ସାଧାରଣ ମଣିଷ ମନରେ ସାର୍ ପ୍ରଶ୍ନ ଆସିବ, ସବୁଦିନ ବେଦ, ଉପନିଷଦ, ଗୀତା, ଭାଗବତ ଏସବୁ ପାଠ ହେଉଛି, ସଂସ୍କୃତ ଦେବଭାଷା ନୋ ଡାଉଟ୍ ଆମେ ପଢ଼ିଛୁ। ସବୁତକ ମହାନ ଯେତକ କାବ୍ୟ, କବିତା ବା ଏ ଯେଉଁ ଗ୍ରନ୍ଥ ରହିଲା, sacred books in Indian languages, ତାର ମୂଳ ଭାଷାଟି ସଂସ୍କୃତ କ'ଣ ପାଇଁ?
ଯଦି ପ୍ରାଚୀନତମ ଗ୍ରନ୍ଥ ଦେଖିବା, ପ୍ରାଚୀନତମ, ଦି ଓଲ୍ଡେଷ୍ଟ, ତାହେଲେ ସିଏ ହେଲେ ଋଗ୍ବେଦ। ଋଗ୍ବେଦ କେଉଁଥିରେ ଲେଖା ହେଇଛନ୍ତି? ସଂସ୍କୃତ ଭାଷାରେ। ତେଣୁ ତତ୍ ପରବର୍ତ୍ତୀ କାଳର ଯେତେ ଗ୍ରନ୍ଥ ସବୁ ଲେଖା ହେଲା ସଂସ୍କୃତରେ, କାରଣ ସେତେବେଳେ ଲୋକଭାଷା ଥିଲା ସଂସ୍କୃତ। ସମସ୍ତେ ସଂସ୍କୃତ କହୁଥିଲେ, ଆଜି ନୁହେଁ। ମୁଁ ଆପଣଙ୍କୁ ଏ କଥାଟା କହୁଛି ଅତି କମ୍ ସେ କମ୍ 6000 ବର୍ଷ ଆଗ। 6000 ବର୍ଷ। କାହିଁକିନା ଆପଣଙ୍କର ମହାଭାରତ ଯୁଦ୍ଧ ଯଦି ଆମେ କହିବା, ତାହେଲେ ଆପଣମାନେ ନିରୂପଣ କରିଛନ୍ତି ଏଇଟା 5000 ବର୍ଷ ଆଗରୁ ହେଇଛି। ତାହେଲେ ତା ପୂର୍ବରୁ ଥିଲା ଏଭଳି ଅଭୂତପୂର୍ବ ସବୁ ବାଣ ସନ୍ଧାନ ଥିଲା, ବିଦ୍ୟା ଥିଲା, ଧନୁର୍ବିଦ୍ୟା ଥିଲା, ଆୟୁର୍ବେଦ ବିଦ୍ୟା ଥିଲା, ସବୁ ପ୍ରକାର ବିଦ୍ୟା ଥିଲା। ତେଣୁ ତାକୁ ଆଉ 1000 ବର୍ଷ ନେବା, ତାହେଲେ ନିଶ୍ଚିତ 6000 ବର୍ଷ ପୂର୍ବର ଇଏ ଭାଷା ଅତି କମ୍ରେ। ଅନ୍ୟ ଭାଷାକୁ ଦେଖିବା ତ 100 କି 200 ବା 300 400 ବର୍ଷର ଭାଷା ହେଇଥିବ।
ମାନେ ସମ୍ଭବତଃ 6000ରୁ ବି ଅଧିକ ହେଇଥାଇପାରେ ସାର୍।
ବହୁତ ଅଧିକା, ବହୁତ। ମୁଁ ତ ଆପଣଙ୍କୁ କହୁଛି ବହୁତ ଅଧିକ। ତେଣୁ 6000 ବର୍ଷ ବି ଯଦି ଆମେ ନେବା, ତାହେଲେ 6000 ବର୍ଷ ପୂର୍ବରୁ ସେତେବେଳେ ସଂସ୍କୃତରେ ସମସ୍ତେ ବାର୍ତ୍ତାଳାପ କରୁଥିଲେ। ତେଣୁ ଯାହା ଲେଖା ହେଉଥିଲା ସଂସ୍କୃତରେ ଲେଖା ହେଉଥିଲା। କାରଣ ଆପଣଙ୍କ ପାଖରେ ଦୁଇଟା ନାୟକ ମିଳିଲେ। ଜଣେ ନାୟକ ହେଲେ ରାମାୟଣର ରାମ, ଭଗବାନ ଶ୍ରୀରାମ, ଏବଂ ଦ୍ୱିତୀୟ ନାୟକ ହେଲେ ମହାଭାରତର ମହାନାୟକ ଭଗବାନ ଶ୍ରୀକୃଷ୍ଣ। ତାଙ୍କୁ ହିଁ ଆଧାର କରି ସବୁ ଲେଖା ଲେଖା ହେଲା। ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଛାଡ଼ିକି ଲେଖା ଲେଖିପାରିନାହାନ୍ତି। ଆସନ୍ତୁ କାଳିଦାସଙ୍କ ପାଖକୁ। 3000 ବର୍ଷ ଆଗରୁ କାଳିଦାସ ଆସି ପହଞ୍ଚିଲେ। ସେ ସବୁ ମହାକାବ୍ୟମାନ ଲେଖିଲେ, କାବ୍ୟ ଲେଖିଲେ। ତାଙ୍କର ଅତି ଉତ୍କୃଷ୍ଟତମ କାବ୍ୟ ହେଲା ରଘୁବଂଶ।
ରଘୁବଂଶ।
ତାହା ସଂସ୍କୃତରେ ଲେଖା ହେଲା ଏବଂ ରାମଙ୍କ ଚରିତ୍ରକୁ ଆଧାର କରି ଲେଖା ହେଲା। ତାଙ୍କର ଆଉ ଗୋଟେ କାବ୍ୟ ହେଲା କୁମାର ସମ୍ଭବ।
କୁମାର ସମ୍ଭବ।
ଭଗବାନ ଶିବଙ୍କର ପୁତ୍ର କୁମାର କାର୍ତ୍ତିକେୟ, ତାର ସମ୍ଭବ ଉତ୍ପତ୍ତି କେମିତି ହେଇଛି, କାହିଁକି ଉତ୍ପତ୍ତି ହେଇଛି, ଏ ବାବଦରେ ସେ ଗୋଟେ କାବ୍ୟ ଲେଖିଲେ। ମହାଭାରତୀୟ ବିଷୟ ନେଲେ। ଏଟା ରାମାୟଣର ବିଷୟ, ଇଏ ମହାଭାରତୀୟ ବିଷୟ, ପୌରାଣିକ ବିଷୟ। ତାଙ୍କରି ଆଉ ଗୋଟେ ଖଣ୍ଡକାବ୍ୟ ଆସିଲା ମେଘଦୂତ। ଜଣେ ନବବିବାହିତ କୌଣସି କାରଣବଶତଃ ନିଜ କାର୍ଯ୍ୟ ସମ୍ପାଦନ କରିପାରି ନାହିଁ ବୋଲି ତାକୁ ଦଣ୍ଡ ମିଳିଲା। ନିଜ ନବବିବାହିତା ପତ୍ନୀକୁ ସେ ଛାଡ଼ିକି ଗୋଟେ ଜାଗାରେ ନିର୍ବାସିତ ହେଲା। ତାର ଯେଉଁ ବିଳାପ, ତାର ଯେଉଁ ବିରହ, ତାର ଯେଉଁ ବିଚ୍ଛେଦ ଭାବ, ସେଟାକୁ ସେ କାବ୍ୟରେ ଲେଖିଲେ। ତା ନାଁ ଦେଲେ ମେଘଦୂତ।
ମେଘଦୂତ। ସାର୍, ଏଇଠି ଆଜ୍ ଏ ମଡ଼ର୍ଣ୍ଣ ମ୍ୟାନ୍ ପ୍ରତ୍ୟେକ ଲୋକ ମେ ବି ଆଉ ଟିକେ କଣ୍ଟ୍ରୋଭର୍ସିଆଲ ୱେରେ ଭାବିବ। କାଳିଦାସ ରଘୁବଂଶ ଲେଖିଲେ, ଦସ୍ୟୁ ରତ୍ନାକର ବାଲ୍ମୀକି ହେଲେ। ଗୋଟେ ଲୋକ ଦସ୍ୟୁ, ଚୋର, ଖଣ୍ଟ ସେ ସମୟର, ତାକୁ ଆମେ ମହର୍ଷି ବାଲ୍ମୀକି ନାଁରେ ପରବର୍ତ୍ତୀ ସମୟରେ ବିବେଚିତ କରୁଛେ। ସେ ମହାନ, ସେ ପୂଜ୍ୟ ହେଲେ। କାଳିଦାସଙ୍କୁ ଆଜି ସେ ମୂର୍ଖ, ଯେଉଁ ଡାଳରେ ବସୁଥିଲେ ସେ ଡାଳ ଭାଙ୍ଗୁଥିଲେ। ମୂର୍ଖ ଗୁଡ଼ିକ ଯଦି ସେ ସମୟର ମୂଢ଼ ମନୁଷ୍ୟ, ମୂର୍ଖ ମଣିଷ ସଂସ୍କୃତ ପରି ଭାଷାକୁ କେମିତି ପୁଣି
ଶୁଣ, ମୁଁ ବତେଇ ଦଉଛି। ନା, ମୁଁ ବତଉଛି। କିଛି କଥା ଏମିତି କପୋଳ କଳ୍ପିତ କଥା ଅଛି। ଏଡ଼େ ନିରାଟ ମୂର୍ଖ, ସେ କେବେ ବି ଏମିତି ଲେଖିପାରିବନି, ଏହା ସତ୍ୟ।
ହଁ, ସଂସ୍କୃତ କ୍ଲିଷ୍ଟ ଭାଷା।
ଅତି କ୍ଲିଷ୍ଟ। ନାଇଁ, ତାଙ୍କ କାବ୍ୟ ଆମମାନଙ୍କ ଭଳି ବିଦ୍ୱାନ ବି ତାକୁ ବୁଝିପାରିବେନି ସହଜରେ। ମୁଁ ଗୋଟେ ଶ୍ଲୋକ କହୁଛି, ତାଙ୍କର ରଘୁବଂଶ ମହାକାବ୍ୟର ପ୍ରଥମ ଶ୍ଲୋକଟା କହୁଛି, ଯଦି ବା ସେ ମୋ ବିଷୟ ନୁହେଁ, ତଥାପି ମୁଁ ଜାଣିଛି ତାକୁ। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ସେ ପ୍ରଥମେ ପ୍ରଣାମ କରୁଛନ୍ତି କାହାକୁ? ପାର୍ବତୀ ଏବଂ ପରମେଶ୍ୱରଙ୍କୁ ପ୍ରଣାମ କରୁଛନ୍ତି। ସେ ପାର୍ବତୀ ପରମେଶ୍ୱର କେମିତି ନା, ଯିଏକି ଅବିଚ୍ଛିନ୍ନ ଭାବରେ ସର୍ବଦା ରହିଛନ୍ତି। ଯେମିତି କଥା ସହିତ ତାର ଅର୍ଥ। ମୁଁ ଗୋଟିଏ ଶବ୍ଦ କହିଲି, ସେ ଶବ୍ଦର ଗୋଟେ ନିଶ୍ଚିତ ଅର୍ଥ ଅଛି।
ଯେମିତି ଅର୍ଥକୁ ଛାଡ଼ିକି ଶବ୍ଦଟା ରହିପାରେନି ବା ଶବ୍ଦକୁ ଛାଡ଼ିକି ଅର୍ଥଟା ଯେମିତି ରହି ନପାରେ, ଏଭଳି ମୋ ମା ଆଉ ବାପା ପିତରଉ। ମାତା ଚ ପିତା ଚ ପିତରଉ। ତେଣୁ ଏ ଦୁଇ ଜଣ ପିତରଉଙ୍କୁ ମୁଁ ବନ୍ଦନା କରୁଛି। ସେ ଦୁଇ ଜଣ କିଏ ନା ପାର୍ବତୀ ପରମେଶ୍ୱର। ଇଏ ହେଲା ପ୍ରଥମ ଅର୍ଥ। ତାକୁ ଟିକେ ଭାଙ୍ଗିଦେବା, ବଢ଼ିଆ ଅର୍ଥ ବାହାରି ପଡ଼ିବ। ପିତରଉ, ମୋର ଦୁଇ ଜଣ ବାପା। ପିତା ପିତରଉ ନା ପାର୍ବତୀಂ ପାତୀତି ପାର୍ବତୀପ, ପାର୍ବତୀଙ୍କୁ ଯିଏ ସର୍ବଦା ରକ୍ଷା କରୁଛନ୍ତି ସେ କିଏ? ଶିବ। ଆଉ ରମେଶ୍ୱର, ରମାଙ୍କ ଈଶ୍ୱର, ରମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଈଶ୍ୱର ଭଗବାନ ମହାପ୍ରଭୁ ଜଗନ୍ନାଥ। ତାହେଲେ ବିଷ୍ଣୁ ଏବଂ ଶିବଙ୍କ ଅର୍ଥ ଆସିଗଲା। ଏଭଳି କ୍ଲିଷ୍ଟ ପଦ ରଚନା କରିବାରେ ଯେ ଧୁରନ୍ଧର, ଅପ୍ରତିହତ ଗତି, କବିମାନଙ୍କ ଗଣନା ପ୍ରସଙ୍ଗରେ ଆଙ୍ଗୁଳି ଯଦି ଯାଇ ପ୍ରଥମ ପହଞ୍ଚେ କାଳିଦାସ। କନିଷ୍ଠିକାଧିଷ୍ଠିତ କାଳିଦାସ। ଆପଣ ଗଣନା କେଉଁଠୁ କରନ୍ତି? କନିଷ୍ଠିକା ଆଙ୍ଗୁଳିରୁ ଗଣନା କରନ୍ତି। ତାହେଲେ ଯଦି ଗଣନା କରିବା ତାହେଲେ ପ୍ରଥମେ କାଳିଦାସ। ତାହେଲେ ଏଭଳି କାଳିଦାସ ଏମିତି କ'ଣ ମୂର୍ଖ ଥିଲା? କିନ୍ତୁ କଥା କରାହେଇଛି ତାଙ୍କ ନାଁରେ, ଗପ ରଚନା ହେଇଛି। ପ୍ରଚଣ୍ଡ ମୂର୍ଖ ଥିଲେ, ସ୍ତ୍ରୀ ପାଖରୁ ଭତ୍ସିତ ହେଲେ, ତାପରେ ଆସିକି ସେ ସରସ୍ୱତୀ ଉପାସନା କଲେ, ବିଦ୍ୱାନ ହେଇଗଲେ। ମୁଁ କାହିଁ ୟାକୁ ବିଶ୍ୱାସକୁ ନେଉନାହିଁ? ଆଶ୍ଚର୍ଯ୍ୟ ହେଇଯିବା ଆମେ ସବୁ ସେ କବିତାକୁ ପଢ଼ିଲେ, ଅର୍ଥ କରିହେବନି। ତେଣୁ ସେତେବେଳ ସମୟରେ ଏଭଳି କବିତା ଯିଏ ଲେଖିଛନ୍ତି ତାଙ୍କୁ ମୂର୍ଖ ବୋଲି ଆମେ
କହିବା ଉଚିତ ହବ ନାହିଁ। ଏଇଟା ଗୋଟେ ଅପଭ୍ରଂଶର କଥା, ଗୋଟେ ମେଟାଫର ୟୁଜ କରାଯାଉଥିଲା।
ହଁ, ଏଇ ଲୋକ ସମାଜରେ ଏମିତି କିଏ ଜଣେ ବସି ଗପ କରୁ କରୁ, ଯେମିତି ଆମେ ବସୁ ଯେତେବେଳେ ଛକ ଜାଗାରେ ବସିଯାଉ, 5-7 ଜଣ ଆପଣଙ୍କ ଭଳିଆ ଟୋକା ବସିଯିବେ, କ'ଣ ମାନେ କ'ଣ ଉଦ୍ଭଟ କଥା ସବୁ କହିବେ, କଥା କହି ସେ ଲୋକ ମୁଖରେ ପ୍ରଚାରିତ ପ୍ରସାରିତ ହେଇଯାଇଛି। ବାସ୍ତବିକ ଏଥିରେ ସତ୍ୟତା ନାହିଁ। ବାକି ଆପଣ ଯେଉଁ ବାଲ୍ମୀକି କଥା କହିଲେ, ଦସ୍ୟୁରୁ ରତ୍ନାକର ଦସ୍ୟୁରୁ ସେ ବାଲ୍ମୀକି ହେଲେ, ସମ୍ଭବ। କେମିତି ସମ୍ଭବ ନା ସେ ମୁନିମାନେ ତାଙ୍କୁ କହିଦେଇ ଗଲେ ତୁମେ ଏଇ ମନ୍ତ୍ରଟା ଜପୁଥାଅ। କ'ଣ ନା ରାମ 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 ମୋତେ ଆସୁନି, ରାମ ଆସୁନି ନା, ରାମକୁ ଓଲଟି ଦିଅ, ତୁ ତ ବହୁତ ମରାମରି କାମ କରିଛୁ ନା, ଖାଲି ମରା ମରା କହିଦେ।
ମରା ମରା,
ତାହେଲେ ପ୍ରଥମ ମଟାକୁ ଯଦି କାଟିଦେବା, ତାପରେ କ'ଣ କ'ଣ ସବୁ ରହିଲା? ରାମ ରାମ ରହିଲା। ତେଣୁ ଅସଂଖ୍ୟ ଦିନ ପର୍ଯ୍ୟନ୍ତ ଯଦି ଜଣେ ରାମ ରାମ ଘୋଷିବ, ରାମ ତାରକ ମନ୍ତ୍ର ବଳେ, ଆମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ନିଜେ ଯେ ମୁଁ କେବଳ ଆଉ କିଛି ଜାଣିନି, ଏଇ ମନ୍ତ୍ର ଜପିକି ମୋତେ କବିତ୍ୱ ମିଳିଯାଇଛି, ଅପୂର୍ବ କବିତ୍ୱ ମିଳିଛି। ହଁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରି ଯେ ମତ କରି ଗତିକୁ ବିଚାର। ବିଚିତ୍ର ଏ କାବ୍ୟ,
ବୈଦେଶ ବିଳାସ ତାଙ୍କର ମଧ୍ୟ
ବିଚିତ୍ର ଏ ରଚନା। ବୈଦେଶ ବିଳାସ କହିଲେ ମୁଁ ଆପଣଙ୍କୁ କହୁଛି ଗୋଟେ ଉଦାହରଣ। 12 ବେନି ପୁର ସାର, ଚତୁର୍ଦ୍ଦଶ ପୁର ବୋଲି କହୁନାହାନ୍ତି, ବ ଦରକାର ନା ମୋତେ, ମୋର ପ୍ରତ୍ୟେକ ଅକ୍ଷର ଗୁଡ଼ାକ ଆଦ୍ୟ ଅକ୍ଷର ଗୁଡ଼ାକ ବ ରହିବ। ହଁ, ବିଷଧର ପ୍ରାୟକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାହରଣ ହି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତି ବରେ ସବୁ। 12 ବେନି ପୁର ସାର, ହଁ, ବିଭୂଷଣ କରି କନ୍ୟାକୁ ଆଣ, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ, ଏଇଭଳି ସବୁ ବୈଦେଶ ବିଳାସର ପଦ ଗୁଡ଼ାକ ଅତି ଚମତ୍କାର। ଏମିତି କବିତ୍ୱ କ'ଣ ଏତେ ସହଜ? ଆଉ ହେଉଛନ୍ତି ସେମିତି ଏ ପିଲାମାନେ ସବୁ କବିତା ଲେଖୁଛନ୍ତି। ମୁଁ ଦେଖିଲି ତମକୁ ସମୁଦ୍ର ବାଲିରେ ଛିଡ଼ା ହେଇଥିଲ ଦିଗନ୍ତ ବିସ୍ତାରୀ ନୀଳ ଗଗନକୁ।
କବିତା ଚାଲିଛି ଆଉ
ଏ ଚାଲିଛି କବିତା, ଏବେ ତ କବିତା, କିନ୍ତୁ ଏ କବିତା କାଳଜୟୀ ନୁହେଁ।
ନିଶ୍ଚୟ।
ଅଳ୍ପ ଦିନ ପରେ ଜାଣିବ ଯେବେ ପ୍ରିୟାଗ ମର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ତାର ଭସ୍ମ ପାଶେ ପଦ୍ମପାଦ ଚାଳିବ ଧୀରେ। ଇଏ ସବୁ ଯେଉଁ କବିତା, ଇଏ କ୍ଷଣସ୍ଥାୟୀ। ଇଏ ଦୀର୍ଘସ୍ଥାୟୀ ନୁହେଁ। 3000 4000 ବର୍ଷ ଧରିକି ବଞ୍ଚିଲା ଭଳିଆ କବିତା ଇଏ ମୋତେ ଲାଗୁନି। କେତେ ଦିନ ପରେ ଇଏ ଲୋପ ପାଇଯିବ। ତେଣୁ ସଂସ୍କୃତ ଯେତେବେଳେ ପଣ୍ଡିତମାନେ ଯାଇକି ପହଞ୍ଚିଲେ ଯେ ଆପଣଙ୍କ ମ୍ୟାକଲେ ସାହେବ ଆସିଲା, ସବୁ ସଂସ୍କୃତ ଉଠେଇ ଦେଉଛି, କିଛି ନାହିଁ, କହୁଛି ସବୁ ଇଂରାଜୀ ପଢ଼, ଇଏ ଆମ ସଂସ୍କୃତ ହେବ କ'ଣ? ୱିଲିୟମ ଜୋନ୍ସ କହିଲେ, ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି, ସେ ମ୍ୟାକଲେ କ'ଣ କହୁଛି କହୁ। ଦୁର୍ବାନ ମ୍ରିୟତେ ପଦା ହତ ସତେଇ, ଶହ ଶହ ଲୋକ ଚାଲିଗଲେ, ଦୁବ ମରିଗଲାଣି କେବେ ଦେଖିଛନ୍ତି? ତା ମୂଳ ଆଡ଼େ ଚାପ ପଡ଼ି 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 ପଡ଼ିକି ଧଳା ଦେଖାଯାଉଥିବ ସିନା, ମରିନଥିବ। କେମିତି ଜାଣିଲେ ମରିବନି ବୋଲି? ନା ଜଳଦ ପ୍ରସାଦ, ପୁଣି ଯେତେବେଳେ ବର୍ଷା ପାଣି ପଡ଼ିବ ଦେଖିବେ ନବଦୁର୍ବାଦଳ ଶ୍ୟାମଳ ହେଇକି ଆସିଲା।
ଅଙ୍କୁରୋଦ୍ଗମ ହେବ,
ଇଏ ସଂସ୍କୃତ ସେଇଆ।
ଆଜି ହତାଦର ଆପଣମାନେ କରୁଛନ୍ତି, ଯେତେବେଳେ ସମୟ ଆସିବ ଯାଚିଦେବେ ପୁରସ୍କାର। ଆଜି କରନ୍ତୁ ମୋତେ ହତାଦର, ନାହିଁ ମୋତେ ସେଥିରେ ଟିକିଏ ବି ଡର।
ସାର୍, ଷ୍ଟୁଡେଣ୍ଟସ୍ ମାନେ ୟୁଜୁଆଲି କହନ୍ତି ସ୍କୁଲ ସମୟରେ ସଂସ୍କୃତ ଏକ କ୍ଲିଷ୍ଟ ଭାଷା, ତାକୁ ନେଇଲେ ଭାଇ ପଢ଼ିବା ପାଇଁ ବହୁତ ସମୟ ପଳେଇବ।
ତେଣୁ ହେଉଛି କଥା। ଶୁଣନ୍ତୁ ଶୁଣନ୍ତୁ, ବାସ୍ ବଢ଼ିଆ ମଜା କଥା।
ଏଇଟା କଣ
ସେତେବେଳେ ଦୁଇଟା ପ୍ରକାର ଜିନିଷ ଥିଲା। ଆପଣଙ୍କର ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଯିଏ ଆସୁଛନ୍ତି, ମ୍ୟାଥମେଟିକ୍ସ ରିଏଲି କଷ୍ଟ, କିନ୍ତୁ ଯେହେତୁ ମୋର ଅଙ୍କ ଦରକାର, ଆକୁ ମୁଁ ପଢ଼ିବି, ଡାକ୍ତରୀ ବା ଇଞ୍ଜିନିୟରିଂ ପଢ଼ିବି, ତେଣୁ ମୋତେ ଅଙ୍କ ଦରକାର, ମୁଁ ପଢ଼ିଲି। ଏବଂ ସେ ଟିଚର କେମିତି ଆସୁଛନ୍ତି, ସୁନ୍ଦର ପିନ୍ଧିଛନ୍ତି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ବଢ଼ିଆ ଫିଟ୍ ଫାଟ୍ ହେଇକି ଆସିଛନ୍ତି, ତାଙ୍କୁ ମୁଁ ଦେଖିଲି। କିନ୍ତୁ ବାପା କହିଛନ୍ତି ସଂସ୍କୃତ ବି ଭଲ କି ପଢ଼, ସେଥିରେ ଭଲ ନମ୍ବର ଆସିବ, 80-90 ଯଦି ସେଥିରେ ରଖିଦେବୁ ତୋର 70-80% ହେଇଯିବ। ହଉନି। ଇଏ ରାଗି ଲୋକ, ହାତରେ ପୁଣି ବାଡ଼ି ଖଣ୍ଡେ ପୁଣି ଧରିକି ଆସିଛି, ପିଟି ପକୁଡ଼ି ଚାହିଁ ଚାହିଁକି, ତ ବାପାକୁ ହାଟରେ ଦେଖା ହେଲେ କହିବି ତୁ କିଛି ପାଠ ପଢ଼ୁନୁ ବୋଲି, ଇତ୍ୟାଦି ଇତ୍ୟାଦି ଧମକଉଛି। ଇଏ ସାର୍ ମୋତେ ଧମକଉନାହାନ୍ତି, ଯେ ଆମର MSc BEd ଅଛନ୍ତି ସେ ଧମକଉନାହାନ୍ତି, ଇଏ ପୁରୀ କଲେଜରୁ ଯିଏ ଆସିଛନ୍ତି, ସଂସ୍କୃତ କଲେଜରୁ ଆସିଛନ୍ତି ସଂସ୍କୃତ ପଣ୍ଡିତ, ବେତରେ ବାଡ଼ଉଛନ୍ତି, ଏମିତି କହୁଛନ୍ତି ତୁ ଘୋଷିକି ଆସିବୁ।
ସେ ବେତରେ ବାଡ଼ଉଛନ୍ତି।
ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଘୋଷିବି ନା ଏ ନର ନରୁ ନରା ଘୋଷିବି? ପରବର୍ତ୍ତୀ କାଳେ ନ ଘୋଷି ନ ଘୋଷିକି ଗୋଟେ ପାଠ ପଢ଼ା ହେଇଯାଉଛି, ମୁଁ ନ ଘୋଷିଲା ଇଏ ଗୋଟେ ମୋ ଉପରେ ଗଦା ହେଇଗଲାଣି। ତେଣୁ ମୋ ଭିତରେ ଭୀତି ସଞ୍ଚାର କଲା, ମୁଁ ପାସ୍ କରିପାରିବି ତ? ତାପରେ ପୁଣି ସେଇ ସାର୍ ଡାକିଲେ, ଆରେ ତୁ କାହିଁ ଡରୁଛୁ, ସବୁ ହେଇଯିବ, ମୁଁ ଡାକୁଛି ତୁ ଲେଖିଦେ, ଏଇଭଳି ପରିକି ଲେଖିଦେବୁ। ଅସ୍ତି ଗୋଦାବରୀ ତୀରେ ବିଶାଳ ଶାଳମଣି ତରୁ ତତ୍ର ନାନା ଦିଗ୍ଦେଶା ଦାଗତ୍ୟ ରାତ୍ରौ ପକ୍ଷିଣ ନିବସନ୍ତି, ଏମିତି ଏମିତି ଗୋଟେ ସବୁ ଗପ ଡାକିଦେଲେ, ମୁଁ ଲେଖି ପକେଇଲି। ଆଉ ବିଶ୍ୱାସ କରନ୍ତୁ, ପରୀକ୍ଷା ଦେଲି, ସେଇ ସାରଙ୍କ ପାଦକୁ ଧରିକି ଆସିଥିଲି, 80 ନମ୍ବର ରହିଲା, 85 ନମ୍ବର ରହିଲା। କି କ୍ଲିଷ୍ଟ କହୁଥିଲ ନା? ହଁ, ମୁଁ ସେତେ ଭଲ ପଢ଼ି ପାରିନଥିଲି, ପଢ଼ିଥିଲେ ମୋର 100କୁ 100 ଥାନ୍ତା। ସେ ପିଲାର ଏଇଟା ହେଉଛି ଅନୁଭୂତି। ଯେଉଁ ପିଲା ସେ ସଂସ୍କୃତ ସାରଙ୍କୁ ଦେଖି ଡରିଥିଲା, ବହିକି ଫିଙ୍ଗି ଦେଇଥିଲା, ସେଇ ପିଲାର ଅନୁଭୂତି, ମୁଁ ଯଦି ପଢ଼ିଥାନ୍ତି ଆହୁରି ଭଲ ହେଇଥାନ୍ତା। ମିଳିବେ କି ଆଉ ଅତୁଲ ସାର୍ କ୍ଲାସ୍ରେ ମୋତେ ବସି ପଢ଼େଇବେ କି? ଅସ୍ତି ସମସ୍ତ ନଗରୀ ନିକଷାୟମାଣ ଶଶ୍ୱଦଗଣ୍ୟ ପଣ୍ୟ ବିସ୍ତାରିତ ମଣିଗଣାଦି ବସ୍ତୁଜାତ ବ୍ୟାଖ୍ୟାତ ରତ୍ନାକର ଇବ। କିଏ ପଢ଼େଇବ ଏଗୁଡ଼ାକ? ହଁ, ଦଶକୁମାର ଚରିତ୍ର ଷ୍ଟାର୍ଟିଂ ହେଇଛି। ଅସ୍ତି ସମସ୍ତ ନଗରୀ ନିକଷାୟମାଣ ଶଶ୍ୱଦଗଣ୍ୟ ପଣ୍ୟ। ମୁଁ ଘୋଷି ପକେଇଥିଲି, ଏଥିପାଇଁ ଘୋଷିଥିଲି, ମୁଁ ପ୍ୟାଣ୍ଡେଲରେ ଠିଆ ହେଇକି ଭାଷଣ ଦେବି।
ସାର୍, ସ୍ମୃତି ଶକ୍ତି ଭଲ ଅଛି ଆପଣ ବୁଝିପାରିଲେ କି 100 ପିଲାଙ୍କର ସ୍ମୃତି ଶକ୍ତି ଭଲ ଅଛି, ଯୋଉ ପିଲାଟିର ସ୍ମୃତି ଶକ୍ତି ନାହିଁ, ଇତିହାସ ମନେ ରଖିପାରୁନି, ସେ କ'ଣ ସଂସ୍କୃତ ମନେ ରଖିପାରିବ?
ଏ ଶବ୍ଦ ଗୁଡ଼ାକ ପ୍ରୟୋଗ। ନା, ନାଇଁ,
ତା ପାଇଁ କ'ଣ ସଂସ୍କୃତକୁ ମାର୍କ ଫିଟିଂ ସବଜେକ୍ଟ?
ପାରିବ। ଅତି ସୁନ୍ଦର ଟେକ୍ନିକ୍ ଅଛି ଆମର। ଶୁଣନ୍ତୁ, ଆମେ ପଢ଼ିଛୁ, ଆମର ଚାରିଟା ଉପାଦାନ ସେଠି: ଅଧୀତି, ବୋଧ, ଆଚରଣ, ପ୍ରଚାରଣ। ଅଧ୍ୟୟନର ଚାରିଟା ଲକ୍ଷ୍ୟ। ମୁଁ ନିଜେ ଆଗେ ପଢ଼ିବି। You first read, then understand what is this. ତାକୁ ବୁଝ। ଅଧୀତି, ବୋଧ, ଆଚରଣ, ସେଇ ଅନୁସାରେ ନିଜେ ଆଚରଣ ବ୍ୟବହାର କର। ତତଃ ପ୍ରଚାରଣ। ଆପଣ ରାମାଦି ଭଳି ହୁଅନ୍ତୁ, ରାବଣ ପ୍ରଭୃତି ଭଳି ହୁଅନ୍ତୁ ନାହିଁ। ରାବଣର ଗତି କ'ଣ ହେଲା? କାହିଁକି ଆପଣ ସେ ବାଟରେ ଯାଉଛନ୍ତି? ସେଟାକୁ ବୁଝେଇବେ। ତେଣୁ ଏଇ ଜିନିଷ ଗୁଡ଼ାକୁ ଆମେ ଯଦି ଧରି ନେବା ଠିକ୍ କି, ଯଦି ଠିକ୍ ଶିକ୍ଷକ ମୋତେ ମିଳିଗଲା, ମୁଁ ଗୁରୁ କହୁନି, ଗୁରୁ ତ ଆଜିକାଲି ବହୁତ ମିଳୁଛନ୍ତି, ଶିକ୍ଷକ ମିଳୁନାହାନ୍ତି। ଯଦି ଜଣେ ଶିକ୍ଷକ ମିଳିଗଲେ, ଏମିତି ଯଦି ପିଲାକୁ ପାଖରେ ବସେଇକି ପାଠ ପଢ଼େଇ ଦେଲେ ନା, ସେ ପିଲା ଆଉ ମାନିବନି କାହାକୁ, ଉଠିବ ଉପରକୁ। ଯେମିତି ସାର ପାଇକି ଗଛ ଉପରକୁ ସିଧା ପତ୍ର ମେଲେଇକି ଚାଲେ, ଏ ସେମିତି ହେଇଯିବ। ଆଉ ମୋ ଆଖି ଆଗରେ ଘଟିଛି ଏମିତି, ମୁଁ ଅନେକ ପିଲା ଏମିତି ତିଆରି କରିଛି, ମୋ ଆଖି ଆଗରେ ତିଆରି କରିଛି। ଆଜି ପରଦିନ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର କନଭୋକେସନ୍ ହେଇଥିଲା, ଡକ୍ଟରେଟ୍ ଡିଗ୍ରୀ ପାଇକି ଆସି ଗଭର୍ଣ୍ଣରକୁ ପ୍ରଣାମ ନ କରି ମୋତେ ଆସି ପାଦ ଛୁଇଁଲା। ମୁଁ କହୁଛି ପ୍ରଫେସର ସୁଧାଂଶୁ ଭୂଷଣ ପଣ୍ଡା। ମୁଁ ତାକୁ ବସିକି ପାଠ ପଢ଼େଇଥିଲି, ମାଟ୍ରିକ ଫେଲ୍ ହେଇକି ଆସିଲା, ପାସ୍ କଲା, ତାପରେ ଆସିଲା ମୋ ପାଖରେ। ମୁଁ ବସ୍, ଏଇ ଫର୍ମୁଲାରେ ପଢ଼ିବୁ। ଆପଣ ବିଶ୍ୱାସ କରିବେନି, ରେଭେନ୍ସା ଯିବ, ଉତ୍କଳ ୟୁନିଭର୍ସିଟି ଯିବ, ସବୁଆଡ଼େ ଯିବ, ସେ ଫାଷ୍ଟ ହେଇକି ଆସିବ। ଲାଇକ୍ ତୁ ଯାଜପୁରିଆଟା ମିଛ କହୁଛୁ, ଗାଳି ଦିଏ। ଦେଖେଇବ କାଢ଼ିକି ଧରିକି ସାର୍ଟିଫିକେଟଟା, ସାର୍ ଦେଖନ୍ତୁ। ୱାଇଫ୍ ଖୁସି ହେଇଯିବେ, ତାକୁ କ'ଣ ମିଠା ଫିଠା ଥିବ, ରସଗୋଲା ଏକା ଥିବ, ଆଣିଦେବେ। ତେଣୁ ଏସବୁ ମୁଁ ତିଆରି କରିଛି। ଆଜି ମୋ ଡିପାର୍ଟମେଣ୍ଟରେ ଚାରି ଚାରି ଜଣ ନା ପାଞ୍ଚ ପାଞ୍ଚ ଜଣ ଅଛନ୍ତି, ସେ ସମସ୍ତେ ମୋ ପ୍ରଡ଼କ୍ଟ, ମୋ ପ୍ରଡ଼କ୍ଟ। Not only my product, ଆଉ ଭଗବାନଙ୍କର ଆଶୀର୍ବାଦ ସେମାନଙ୍କୁ ଥିଲା, ମୁଁ ସେଠି ଏକ୍ସପର୍ଟ ବି ଥିଲି, ତାଙ୍କୁ ଚାକିରି ଖଣ୍ଡେ ବି ଦେଇଛି, ଆଜି ପାଇଛନ୍ତି।
ଆଚ୍ଛା ସାର୍, ଏଇଠି ଆଉ ଗୋଟେ କଥା। ଗୋଟେ 12-13 ବର୍ଷର ପିଲାଟେ ହଠାତ୍ ଅଷ୍ଟମ ନବମ ଶ୍ରେଣୀରୁ ସେ ସଂସ୍କୃତ, ତାକୁ ତା ବାପା ମାନେ ପ୍ରେସର କରୁଛନ୍ତି ସଂସ୍କୃତ ନେଇ। ଠିକ୍ ଅଛି, ସେ ରାଜି ବି ହେଇଗଲା। ସଂସ୍କୃତ ଯାହାକୁ ଆମେ ଦେବଭାଷା କହୁଛେ, ସଂସ୍କୃତ ପଢ଼ିବା ଦ୍ୱାରା ବା ଅଧ୍ୟୟନ କରିବା ଦ୍ୱାରା ଗୋଟେ ଲୋକର ବ୍ୟକ୍ତିଗତ ସ୍ତରରେ କ'ଣ ଫାଇଦା ହୁଏ?
Ram is going to school. ମୁଁ ସଂସ୍କୃତରେ କ'ଣ କହିବି? ରାମ ବିଦ୍ୟାଳୟಂ ଗଚ୍ଛତି।
ଗଚ୍ଛତି।
ତାକୁ ଭାଙ୍ଗିଦେବା, ଗଚ୍ଛତି ରାମ ବିଦ୍ୟାଳୟମ୍। Sentence is correct. ବିଦ୍ୟାଳୟಂ ଗଚ୍ଛତି ରାମ, ତିନି ପ୍ରକାର ହେଲା ନା ନାହିଁ? ରାମ ବିଦ୍ୟାଳୟಂ ଗଚ୍ଛତି, ଗଚ୍ଛତି ରାମ ବିଦ୍ୟାଳୟಂ, ବିଦ୍ୟାଳୟಂ ଗଚ୍ଛତି ରାମ। ଏ ତିନିଟା ପ୍ରକାର, ତିନି ପ୍ରକାର ଯେଉଁ ବାକ୍ୟ ମୁଁ ତିଆରି କଲି, ଏ ତିନିଟା ଯାକ ବାକ୍ୟ 100% କରେକ୍ଟ। କେତେ ସରଳ ବୋଲି ମୁଁ ଦେଖାଇବା ପାଇଁ ଗୋଟେ ଉଦାହରଣ ଦେଲି। ଯଦି ଆପଣ ୟାକୁ ଇଂରାଜୀ କରିବେ, "Is Ram going to school?" ଅର୍ଥ ଭିନ୍ନ ହେଇଗଲା, ପ୍ରଶ୍ନବାଚୀ ହେଇଗଲା, ରାମ ବିଦ୍ୟାଳୟକୁ ଯାଉଛି କି? Going to school Ram, it is wrong sentence.
The only sentence is that Ram is going to school.
Only correct is Ram is going to school. ତାହେଲେ କେଉଁଟା ସରଳ? ମୋ ପିଲା ଯେଉଁ ବାକ୍ୟ, ଯେଉଁ ଶବ୍ଦ ଯେଉଁଠି ବସଉ, ସେ ବାକ୍ୟ ଶୁଦ୍ଧ। କିନ୍ତୁ ଇଂରାଜୀରେ ଯେଉଁଠି ସେଠି ବସାଇଦେଲେ ବାକ୍ୟ ଅଶୁଦ୍ଧ। ଯଦି ପିଲାକୁ ଫର୍ମୁଲା ଠିକ୍ ଆସିଗଲା, ଟିକେ କଷ୍ଟ କରି ଗୋଟିଏ ଦିନ ତାକୁ ବସେଇ, ପାଖରେ ବସେଇକି ଆପଣ ବୁଝେଇ ଦେଇଥିବେ, ତାହେଲେ ସେ ପିଲା ଛକା ଚୌକା ପିଟିକି ପଳେଇବ, ପଛକୁ ଅନେଇବନି। କିନ୍ତୁ ଇଂରାଜୀରେ ଏ କଥା ହେଇପାରିବ ନାହିଁ।
ସାର୍, ସେଠି ବ୍ୟକ୍ତିଗତ ସ୍ତରରେ କ'ଣ ଫାଇଦା ହେଲା?
ୟେସ୍, ଆମେ ଜନ୍ମ କ'ଣ ପାଇଁ ହେଇଛୁ? ଆମ ସମସ୍ତଙ୍କ ଲକ୍ଷ୍ୟ ଚାରିଟା ପୁରୁଷାର୍ଥ: ଧର୍ମ, ଅର୍ଥ, କାମ, ମୋକ୍ଷ।
ମୋକ୍ଷ।
ଆଗେ ଧର୍ମମ ସଂଚିନୁୟାତ, ମୁଁ କେମିତି ଧର୍ମ ସଂଗ୍ରହ କରିବି, ଧର୍ମ ଦ୍ୱାରା ଅର୍ଥ ଆଣିବି ଏବଂ ଅର୍ଥ ଦ୍ୱାରା ମୋର କାମନାକୁ ସିଦ୍ଧି କରିବି ଏବଂ ଏ ତିନିଟା ଉପାୟ ଦ୍ୱାରା ମୁଁ ମୁକ୍ତି କେମିତି ପାଇବି। ଏ କଥାଟା ଶିଖଉଛି କିଏ? ରିଟର୍ନ ଅଫ୍ the native ଶିଖଉନି, Julius seizure ଶିଖଉନି, arms the main ଶିଖଉନି। ଶିଖଉଛି ସଂସ୍କୃତମ। ମୁଁ ତିନିଟା ଉଦାହରଣ ଦେଲି: ବର୍ନାର୍ଡ ଶଙ୍କର ଆର୍ମସ୍ ଆଣ୍ଡ the man, Thomas ହାର୍ଡ଼ିର return of the native ଏବଂ ସେକ୍ସପିୟରଙ୍କର ଜୁଲିୟସ୍ ସିଜର।
Julius Caesar.
ଇଏ ତିନିଟା ଗ୍ରନ୍ଥ ଦ୍ୱାରା ମୋତେ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳୁନି। କ'ଣଟା ମିଳୁଛି କେଉଁଠି ତାହେଲେ? ନା ରାମାୟଣମ ପଠତୁ, ମହାଭାରତମ, ଗୀତାମ ପଠତୁ। 700 ଶ୍ଲୋକ ବାପରେ, ସବୁଦିନ ସାତ ସାତଟା ପଢ଼ିଲୁ। ପଢ଼ ନ ପଢ଼, ଏ ବୁଝ ନ ବୁଝ, ପଢ଼ ଗୀତା। ରୁଚୁ ନ ରୁଚୁ, ଖା ପିତା ହୁଏ।
ଖା ପିତା।
ତା ଦ୍ୱାରା ଶରୀର ରକ୍ଷା ହେବ, ୟା ଦ୍ୱାରା ଶରୀର ମୁକ୍ତି ଲାଭ କରିବ। ଏଇଟା ହେଉଛି ଅମୃତତ୍ଵ। ଯାବତ୍ ଯାବତ୍ ଅନ୍ତରಂ ପ୍ରବିଶତି ତାବତ୍ ତାବତ୍ ଅମୃତତ୍ୱ ପ୍ରାପ୍ନୋତି। ଯେପର୍ଯ୍ୟନ୍ତ ଆମେ ନ ଜାଣିବା, ଗେଟ୍ ବାହାରୁ ପଳେଇବା, ଏ କ୍ୟାମ୍ପସ୍ ଭିତରେ କ'ଣ ଅଛି ଜାଣିବା କେମିତି? ତେଣୁ ଆଗ କ୍ୟାମ୍ପସ୍ ଭିତରୁ ଟିକେ କଷ୍ଟ ହଉ, ସେ ଗେଟ୍ ବାଲା ମନା କରିବ, ଛାଡ଼ିବନି, କାହା ନାଁ ଦେଇକି ପଶିଯିବା। ମୋତେ ଦିବ୍ୟ ଜ୍ୟୋତି କହିଛି, ମୋ ପିଲା, ଏଇ ପିଲା, ମୁଁ ଯାଉଛି ତା ବଡ଼ ଭାଇ, ଏମିତି କ'ଣ ମିଛ କହିକି ପଶନ୍ତୁ, ଦେଖନ୍ତୁ। You have to see first what is this campus, then you will get a good library, very good and oldest. ଆପଣ ଆଜି 10 କୋଟି ଟଙ୍କା ନେବେ ମୋ ପାଖରୁ, ବହି କିଣି ପକାଇବେ, କିନ୍ତୁ ମୋ ପାଖରେ ଯେଉଁ ବହି ଅଛି ନା, ସେ ବହି ଆପଣଙ୍କ ପାଖରେ ନାହିଁ। କାହିଁକି ନାହିଁ? କୋଟି ଟଙ୍କା ତ ଅଛି, କିନ୍ତୁ out of print, out of market, out of stock. How you will purchase it? କିଣିପାରିବେ କି? 10 କୋଟି ଧରିକି ଯାଇଛନ୍ତି, ବାକ୍ସ ଭର୍ତ୍ତି କରିକି ବନାରସ, ଦିଲ୍ଲୀ ସବୁଆଡ଼େ ଆପଣ ବୁଲୁଛନ୍ତି, ଏ ବହି କିଣିବି, କିନ୍ତୁ ଆପଣ ସେ ବହି ପାଇପାରୁନାହାନ୍ତି। ମୋ ପାଖରେ ଏମିତି ମୁଁ ରିଚେଷ୍ଟ ଲାଇବ୍ରେରୀ ରଖିଛି, ପାଖାପାଖି 52,000 ଭଲ୍ୟୁମ୍ସ ଅଛି। ଅନେକ ତ ଚୋରି ହେଇଗଲାଣି ରକ୍ଷ ଅଭାବରୁ, ରକ୍ଷଣାବେକ୍ଷଣର ଅଭାବ ଘଟିଛି, ଚୋରି ହେଇଛି ଏବଂ ଅତି ଉପାଦେୟ ଗ୍ରନ୍ଥମାନ ପଳେଇଛି। ସେ ସଂସ୍କୃତର ଆତ୍ମା ସବୁ, ସେସବୁ ଯେଉଁଠି ବି ଥାଉ, ଜଣେ ତ ଯିଏ ନେଇଛି ଲୋଭରେ ନେଇଛି, ସଂସ୍କୃତ ବହି ବୋଲି ଭାବିକି ନେଇଛି।
ବିଦ୍ୟା ଅଧ୍ୟୟନ ପାଇଁ ନେଇଛି ଆଉ।
ସେଇ ଲୋଭଟା ତା ଭିତରେ ତାକୁ ଉଜ୍ଜୀବିତ କରି ରଖୁ ଯେ କି ବହି ଆଣିଥିଲି, କ'ଣଟି ଓଲଟେଇବା। କାଲି ବି କହିଥିଲି, ଆଜି ବି କହୁଛି। ଦୁଇ ଜଣ ଅର୍ବାଚୀନ ଲୋକ, ହୁଏତ 200 200 ବର୍ଷ ତଳର ଲୋକ, ଭାଗବତକୁ ଯେତେବେଳେ ଶ୍ରୀଧର ସ୍ୱାମୀ ଟୀକା କରିଦେଲେ, ସେ ଅମର ହେଇଗଲେ, ସେ ଋଷି ହେଇଗଲେ। ତାଠୁ ଆଉ ଭଲ ଟୀକା ହେଇପାରିବ ବା ଭଲ ଅର୍ଥ ହେଇପାରିବ, ଇଏ ବିଶ୍ୱାସ ଆଉ ଆସିଲାନି।
ଆମର ଓମ୍ ଶବ୍ଦ ଯେଉଁ ସୃଷ୍ଟିର ଆରମ୍ଭରେ କୁହାଯାଏ ଓମ୍ ଅନୁସାର, ଯେତେବେଳେ ଗୋଟେ ଶବ୍ଦ ସହିତ ଆମର ବ୍ୟବହାର ହେଲା, ତାର ସେ ଶବ୍ଦର ମାହାତ୍ମ୍ୟ ସାର୍ କେମିତି ବଢ଼ିଯାଏ? କାହିଁକିନା ଯେତେବେଳେ ଆମେ ବସିକିରି ଓମ୍ ଉଚ୍ଚାରଣ କରୁ, ଓମ୍ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହୁଏ ବ୍ରେନ୍ରେ। ଏଇ ଯେଉଁ ସଂସ୍କୃତରେ ଓମ୍ ଶବ୍ଦର ଉତ୍ପତ୍ତି, ଅନୁସାର ବ୍ୟବହାର, ୟାର କ'ଣ ମାହାତ୍ମ୍ୟ ରହିଛି ସାର୍?
ଦେଖନ୍ତୁ, ଓମ୍ କେବଳ ଗୋଟିଏ ବର୍ଣ୍ଣ ମାତ୍ର ନୁହେଁ। ସେଥିରେ ତିନିଟି ବର୍ଣ୍ଣର ସମାହାର ଅଛି। ଯଥା ଆଦ୍ୟ ବର୍ଣ୍ଣ ହେଲା ଅ, ମଧ୍ୟବର୍ଣ୍ଣ ହେଲା ଉ ଏବଂ ଅନ୍ତ୍ୟବର୍ଣ୍ଣ ହେଲା ମ। ଅ, ଉ, ମ ମିଶିକି ଓମ୍ ହେଇଛି। ଏବଂ ଓମ୍ର ଉଚ୍ଚାରଣ ଫୋନେଟିକ୍ସ ଦ୍ୱାରା ଯାହା ଜଣାପଡ଼େ, ସେ ଆତ୍ମିକ ସ୍ପନ୍ଦନରୁ ଉଚ୍ଚାରଣ ହୁଏ। ତୁଣ୍ଡରୁ ବା ଜିହ୍ୱାରୁ ବା କଣ୍ଠରୁ ବା ନାସିକାରୁ ବା ମୂର୍ଦ୍ଧାରୁ ତାର ଉଚ୍ଚାରଣ ନାହିଁ। ତେଣୁ ଏଭଳି ଅନୁଭବ କରିକି ପ୍ରତି ମନ୍ତ୍ରର ଆଦ୍ୟରେ ଓଙ୍କାର ଉଚ୍ଚାରଣ କଲେ ତାହାର ମହତ୍ତ୍ୱ ବା ପ୍ରାଧାନ୍ୟ ବା ତାର ଗାମ୍ଭୀର୍ଯ୍ୟ ବା ତାର ଯେଉଁ ମୂଲ୍ୟ ବୃଦ୍ଧି ଘଟେ ବୋଲି ଶାସ୍ତ୍ର କହୁଛନ୍ତି। ଯେପର୍ଯ୍ୟନ୍ତ ଆମେ ଫଳ ପାଉନେ, ସେ ପର୍ଯ୍ୟନ୍ତ ଆମେ ମାନିବା ଲୋକ ନୁହଁ। ଯେପର୍ଯ୍ୟନ୍ତ ମୋତେ କିଛି ମିଳିନି 100 ଟଙ୍କା, ମୁଁ କାହିଁ ତାକୁ ମାନିବି? ଯେତେବେଳେ ମିଳିଲା, ସେତେବେଳକୁ ଅପର୍ଯ୍ୟାପ୍ତ ମିଳିଲା। ସେତେବେଳକୁ କହିଲେ, ପ୍ରଭୁ, ଏ ଓମ୍ର ଏତେ ମାହାତ୍ମ୍ୟ। ସେତେବେଳେ ପ୍ରଭୁଙ୍କୁ ଜାଣିଲି, ପ୍ରଭୁ ହେଇଗଲେ ସିଏ। ତେଣୁ ଆପଣ ଦେଖିଥିବେ, ଅନେକ ଦିବ୍ୟ ଦେବତାମାନଙ୍କର ଚିତ୍ର ଓଙ୍କାର ଭିତରେ ପର୍ଯ୍ୟବସିତ ଥାଏ। ଆଉ ଅ, ଉ, ମ ଆଉ କିଛି ନୁହନ୍ତି, ସେଇ ତ୍ରିଶକ୍ତି। ସେ ବ୍ରହ୍ମା, ବିଷ୍ଣୁ, ମହେଶ, ଆପଣ ତାଙ୍କ ଭକ୍ତ ହେଇଥାଇପାରନ୍ତି, ଅଥବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇପାରନ୍ତି, ଅଥବା ଅନନ୍ତ। ଆଉ ଯେତେବେଳେ ଆମେ ପଳେଇବା ମଣିମୟ ମୂର୍ତ୍ତି ପାଖକୁ, ପ୍ରଭୁ ଲକ୍ଷ୍ମୀ, ବିଷ୍ଣୁ ଏବଂ ଅନନ୍ତ ହେଇପାରନ୍ତି। ଏଇଥିରୁ ତ ସୃଷ୍ଟି ହେଇଛି ନା। ସତ୍ୱ, ରଜ, ତମ ନିଅନ୍ତୁ, ତ୍ରୟୀ ନିଅନ୍ତୁ, ବେଦତ୍ରୟର ସମାହାରକୁ ତ୍ରୟୀ ନିଅନ୍ତୁ। ତେଣୁ ସବୁଠି ଏଇ ତ୍ରିତ୍ୱର ପର୍ଯ୍ୟବସିତ, ପରିପ୍ରକାଶ, ପ୍ରଭାବିତ। ତେଣୁ ଅ, ଉ, ମ, ମ ପରବର୍ତ୍ତୀ କାଳରେ ଅନୁସ୍ୱାରରେ ପରିଣତ ହେଇଛନ୍ତି। ଏବଂ ସେ ବିନ୍ଦୁ, ସେ ହେଲେ ବିନ୍ଦୁ। ଆଉ ବିନ୍ଦୁରୁ ତ ସବୁ ସୃଷ୍ଟି। ଆପଣ କହିପାରିବେନି ଯେ ଜିରୋର କିଛି ଭ୍ୟାଲ୍ୟୁ ନାହିଁ ବୋଲି। ଜିରୋଟା ଜିରୋ ହଉ, ତା ପୂର୍ବରୁ ଯଦି ମାଇନସ୍ ଆସିଗଲା, ସେ ମଧ୍ୟ ଯେତେ ପକେଇଲେ ସେ ମାଇନସ୍ ରହିବ। ତେଣୁ ଜିରୋର ଭ୍ୟାଲ୍ୟୁ ମଧ୍ୟ ସାଇଣ୍ଟିଷ୍ଟ ମାନେ ତାକୁ ବାହାର କରିଛନ୍ତି।
ଆର୍ଯ୍ୟଭଟ୍ଟ ଆବିଷ୍କାର କଲେ।
ତେଣୁ ତା ପୂର୍ବରୁ ବି ଥିଲା। ସେ ଲୋକଲୋଚନକୁ ଆଣିଲେ ବା ସାଇଣ୍ଟିଷ୍ଟମାନଙ୍କୁ ବତେଇଲେ ଯେ ଦେଖ, ଜିରୋର ମଧ୍ୟ ଭ୍ୟାଲ୍ୟୁ ଅଛି। ଆମର ପରବର୍ତ୍ତୀ କାଳରେ ଆମେ ଯେତେବେଳେ ମୂର୍ଖ ଗୁଡ଼ାକ ସବୁ, ଆମେ କହିଲୁ ଜିରୋର ଭ୍ୟାଲ୍ୟୁ ଡାହାଣ ପଟକୁ ଅଛି, ବାଁ ପଟରେ ନାହିଁ। ଏକଥା ଆମେ ମୂର୍ଖମାନେ କହିଲୁ। ଜିରୋ ଯେଉଁଠି ଥାଉ ତାର ମୂଲ୍ୟ। ତେଣୁ ବିନ୍ଦୁ, ବିନ୍ଦୁ ଦ୍ୱାରା ଓଙ୍କାର ନାଦର ଆପଣଙ୍କ ପରିପ୍ରକାଶ ଘଟିଛି ଏବଂ ତାର ମହତ୍ତ୍ୱ ପରିପ୍ରକାଶ ହେଇଛି। ମହତ୍ତ୍ୱ ଶାନ୍ତାକାରମ ବୋଲୁଛେ, ଅତି ପ୍ରସିଦ୍ଧ ଆଉ ବହୁ ପ୍ରଚାରିତ ଇଏ ଭଗବାନ ବିଷ୍ଣୁଙ୍କର ମନ୍ତ୍ର, ଶାନ୍ତାକାରମ ଭୁଜଗ ଶୟନମ। ସେଥିରେ ଓମ୍ଟା ଯୋଡ଼ି ଦିଅନ୍ତୁ ନା, ଅମୃତତ୍ୱ ହେଇଯିବ।
ସାର୍, ଏଇଠି ଆପଣ ଫିଲୋସଫିର କଥା କହିଲେ, ଆଧ୍ୟାତ୍ମିକର କଥା କହିଲେ, ସ୍ପିରିଚୁଆଲିଜିମ୍ର କଥା କହିଲେ। ଯଦି କିଛି ହେତୁବାଦୀମାନଙ୍କୁ ପଚରାଯାଏ, ସେମାନେ କହିବେ ମନ୍ତ୍ରର କୌଣସି ଶକ୍ତି ନାହିଁ। ୟା ଉପରେ ମଧ୍ୟ ଅନେକ ବିଚାର ବିମର୍ଶ ହେଇସାରିଛି, ତର୍କ ହେଇସାରିଛି। ହିନ୍ଦୁ ଶାସ୍ତ୍ରରେ ଓମ୍ ଲାଗିକିରି ବା ଏଇ ସଂସ୍କୃତ ଭାଷାରେ ଯେଉଁ ଏତେ ରଚନା ହେଇଛି ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର କଥା କୁହାଯାଉ, ମନ୍ତ୍ରର ଶକ୍ତି ଅଛି ବୋଲି ମଧ୍ୟ ଆଉ ଗୋଟେ ପୋଡ଼କାଷ୍ଟରେ ସେମିତି ଜଣେ ବିଶେଷ ଗୁରୁଜୀ ଆସିଥିଲେ, ସେ ହେଉଛନ୍ତି ଅମୋଘ ଲୀଲା ଦାସ, ଇସ୍କନ ଅଛି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ସମାନ କଥା ପଚାରିଥିଲି। ସେ କଥାଟି ଆଉଥରେ ଦୋହରେଇବି ଆପଣଙ୍କୁ, ଯେହେତୁ ଆପଣ ଜଣେ ସଂସ୍କୃତର ଗୁରୁ। ମନ୍ତ୍ରର ଆକ୍ଚୁଆଲି କ'ଣ ଶକ୍ତି ଅଛି and how it has been scientifically proved?
ମନ୍ତ୍ର ମାନେ କ'ଣ? ଆଗ ଆଗେ ମନ୍ତ୍ରର ମାନେକୁ ଯାଆନ୍ତୁ, ଅର୍ଥକୁ ଯାଆନ୍ତୁ। ମନନମ କରୋତି ମନନାତ୍ରାୟତେ ଇତି ମନ୍ତ୍ର। ମନନ ଖାଲି ମୁଣ୍ଡ ଭିତରକୁ ନିଅନ୍ତୁ ନା, ସେତିକିରେ ଆପଣ ତ୍ରାଣ ହେଇଯିବ, ମୁକ୍ତି ହେଇଯିବ।
ମନନାଥ ତ୍ରାୟତି ମନ୍ତ୍ର। ଠିକ୍ ଏଇ ଶବ୍ଦଟାକୁ ମୀମାଂସା ଦର୍ଶନ କହିଲା ମନ୍ତ୍ର ମାନେ, ମନ୍ତ୍ର ଶବ୍ଦର ଅର୍ଥ ହେଲା ପ୍ରତ୍ୟେକ କର୍ମକୁ ମନେ ପକେଇଦେବା ଯେଉଁ ଜିନିଷ।
ହଁ ହଁ
ଯଥା ମୁଁ ଗୋଟେ ଉଦାହରଣ ଦେଉଛି, ତା ନାଁ ହେଲା ମନ୍ତ୍ର। ନା କେମିତି ଗୋଟେ ଉଦାହରଣ ଦେଲେ, ମୋତେ ଦେବତାଙ୍କୁ ଦୁର୍ବା ଦେବାର ଅଛି, କାଣ୍ଡାତ କାଣ୍ଡାତ, ଅର୍ଥାତ୍ କାଣ୍ଡାତ କାଣ୍ଡାତ ଶବ୍ଦଟା କହିବା ଦ୍ୱାରା ଆପଣ ଦୁବ ଉଠେଇଲେ। ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଏକଥା କହିଲା ବେଳକୁ ଫୁଲ ଉଠେଇଲେ। ଅର୍ଥାତ୍ ଏଇ ମନ୍ତ୍ର ଦ୍ୱାରା ମନେ ପଡ଼ିଗଲା ଏଇ ଦ୍ରବ୍ୟ ମୁଁ ଅର୍ପଣ କରିବି। ଯା ଫଳିନି, ଅର୍ଥାତ୍ ଏଟା ଫଳ ଦେବି। ଧାନ୍ୟ ହିଁ ଧିନୋ ହିଁ ଦେବାନ ଧାନ୍ୟମସି ଧିନୋ ହିଁ ଦେବାନ, ଏ କଥା କହିଦେବା ଦ୍ୱାରା ଧାନକୁ ଛୁଇଁବି। ଭୂର୍ ଭୁବସ୍ୱ କହିଦେବା ଦ୍ୱାରା ମୃତ୍ତିକାକୁ ଛୁଇଁବି। ଏ ପ୍ରତ୍ୟେକ ମନ୍ତ୍ର ଗୁଡ଼ାକର ତାତ୍ପର୍ଯ୍ୟ ହେଲା ଦ୍ରବ୍ୟକୁ ମନେ ପକାଇବା। ଦ୍ରବ୍ୟ ସ୍ମାରକତୟା ମନ୍ତ୍ରାଣାଂ ମନ୍ତ୍ରତ୍ୱം ବୋଲି ମୀମାଂସାକାର କହିଲେ।
ସେଟାକୁ ସାର୍ ମୁଁ ତ ମାତୃଭାଷାରେ ବି ମନେ ପକେଇ ପାରିବି ତା।
କେମିତି ମନେ ପକେଇବି? ଆପଣ ସାର୍ ଜାଣିଛନ୍ତି କେଉଁଠି ଯେ ଆପଣ ତ ଏଇ ବିଷୟଟା ମାତୃଭାଷାରେ କେଉଁଠି ପଢ଼ି ନାହାନ୍ତି ନା। ମୋ କହିବା କଥା।
ଯଦି ମୁଁ ମନ୍ତ୍ର ମନେ ରଖିପାରୁନି, ଉଚ୍ଚାରଣ କରିପାରୁନି, ମୁଁ ଦୁବକୁ ଛୁଇଁଲି, ମୁଁ ବାପା ମାଙ୍କ ପାଦକୁ ସ୍ପର୍ଶ କଲି, କାରଣ ମୁଁ ତ ଭାବରେ କହିଲି।
ବହୁତ ବଢ଼ିଆ। ତେଣୁ ସେଠି ଆଉ ଭାଷା ଦରକାର ପଡ଼ିବନି। ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ାକ, ସେଇ ଯେ ଦ୍ରବ୍ୟ ଗୁଡ଼ାକ ଆପଣ ମନେ ପଡ଼ିବନି ଯେ ମୁଁ ଗଣେଶଙ୍କୁ ଜୟନ୍ତୀ ମହାପାତ୍ର କହିଛନ୍ତି 8 ଖଣ୍ଡ ଦୁବ ଦିଅ ଆଜି, ଆଜି ମଙ୍ଗଳବାର, ତୁମ ଗ୍ରହ ଖରାପ ପଡ଼ିଛି, 8 ଖଣ୍ଡ ଦୁବ ଦେବ। ଏଇ ଯେଉଁ ଦୁବ ଦେବା କଥା ତ ମୋ ମନେ ପଡ଼ୁନି। ତେଣୁ ଜୟନ୍ତୀ କହିଲା ବୋଲି ମୁଁ ମନେ ପଡ଼ିଲା, ତେଣୁ ଦୁବ ନେଇକି ଦେଲି। ବାକି ଦୁବ ଦେବା ପାଇଁ କେଉଁ ମନ୍ତ୍ର ସେଟା ମୁଁ ପଢ଼ିଥିଲେ ଦେବି, ନହେଲେ ନେଇକି ଖାଲି ଦୁବ ଦେଇଦେଲି, ଗଣେଶ ଏ ଖାଅ ଦୁବ।
ଗଣେଶ କଣ ଗ୍ରହଣ କରିବେନି?
ମୁଁ ତ ଦେଖିନି।
କିନ୍ତୁ ମନ୍ତ୍ର କଲେ ଯେ ଗ୍ରହଣ କରିବେ ବୋଲି କିଛି ପ୍ରମାଣ?
ଶାସ୍ତ୍ର କହୁଛି। ଶାସ୍ତ୍ର ହେଉଛି ଆପଣଙ୍କ ଚାକ୍ଷୁଷ ପ୍ରମାଣ। ଶାସ୍ତ୍ରକୁ ଛାଡ଼ି ଆପଣ କେଉଁଠି କାହିଁକି ନା ଅମୁକ ଲୋକ ତୁମ ବାପା ଚିହ୍ନେଇଛି କିଏ?
ହଁ, ମା ଚିହ୍ନେଇଛି।
ଗୁଡ୍, ମୁଁ ସେଇ କଥା କହୁଛି। ଏଠି ଶାସ୍ତ୍ର ଚିହ୍ନଉଛି। ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ମାଧ୍ୟମ ଦରକାର ସାର୍ ଅଙ୍କିତ ବାବୁ। ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ମାଧ୍ୟମ ଦରକାର। ସେଠି ମା ହେଇପାରନ୍ତି, ସେଠି ଗୁରୁ ହେଇପାରନ୍ତି, ସେଠି ଶାସ୍ତ୍ର ହେଇପାରନ୍ତି। ତେଣୁ ବିନା ମାଧ୍ୟମରେ ଆମେ ଯଦି ପଳେଇବା, ଆମେ ପାରୁଛେ କି, ଯାଇପାରୁଛେ କି? ସେ ହେତୁବାଦୀଙ୍କ କଥା ଯେଉଁ ଆପଣ କହିଲେ, ସେ ହେତୁ ଯେଉଁ ହେତୁ ଶବ୍ଦର ଅର୍ଥ କ'ଣ? ହେତୁ ମାନେ କାରଣ। କିମର୍ଥମ କୁର୍ଯ୍ୟାତ, କିମର୍ଥମ ଗଚ୍ଛତି, କାହିଁକି। ପ୍ରତି କଥାରେ ଆମେ କାହିଁକି ଖୋଜୁଛେ। ପ୍ରତି କଥାରେ କାହିଁକି ଖୋଜେ, କାହିଁକି ଖୋଜିବାର ଅର୍ଥ ହେଲା ହେତୁ। ତେଣୁ ସେ କାହିଁକି ଖୋଜୁଛେ ନା ଆଗ ଖୋଜୁନୁ, ତାପରେ କାହିଁକି ବାହାରିବନି ତାର ଅର୍ଥ। ଯଦି ନ ପଢ଼ିକି ଆମେ ଏଠି ଠିଆ ହେଇକି କହିବା ଏଇଟା କାହିଁକି ଦରକାର ନାହିଁ, କାହିଁକି ପାଣିଟା କାହିଁକି ପିଉଛୁ ନା ପାଣିଟା ଏଇଥିପାଇଁ ପିଉଛି, ହେତୁ କ'ଣ ନା ତୃଷା ବାଧତେ, ମୋତେ ତୃଷା ଲାଗୁଛି, ଦେହରୁ ବହୁତ ସ୍ୱେଟିଂ, ଝାଳ ସ୍ୱେଦ ବିନ୍ଦୁ ବହିଗଲାଣି, ସେଥିପାଇଁ ମୁଁ ପାଣିଟା ପିଉଛି। ତାକୁ ହେତୁବାଦୀ କହିବେ ନାହିଁ, ପାଣି ପିଇନା ବଞ୍ଚିବା କି, ଜୀବନ ପଳେଇବ।
ଅବଶ୍ୟ ହେତୁବାଦୀ ମାନେ ସେଠି ପ୍ରଶ୍ନ କରୁଛନ୍ତି ଯେତେବେଳେ ଆମେ କହୁଛେ ଗଙ୍ଗା ଜଳ ପିଇକି ମୁଁ ପବିତ୍ର ହେଇଗଲି।
ଶୁଣନ୍ତୁ, ଶୁଣନ୍ତୁ, ସେଗୁଡ଼ାକ ସେ ଭୁଲ ବାଟ ଦେଇ ଯାଉଛନ୍ତି। ଆମ ମନର ବିଶ୍ୱାସ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ମୁଁ କାହିଁକି ଏ ମନ୍ତ୍ରଟା ବୁଲୁଛି ନା ମୁଁ ଗଙ୍ଗା ପାଖକୁ ଯାଇପାରୁନି, ଗଙ୍ଗା ଏଠୁ 600 କିଲୋମିଟର ଦୂରରେ ଅଛନ୍ତି, କି ହରିଦ୍ୱାର ଯିବା ପାଇଁ ହେଲେ 3000 କିଲୋମିଟର ଦୂରରେ ଅଛନ୍ତି, ଏତେ ବାଟ ଯାଇପାରୁନି। ହେ ପ୍ରଭୁ, ହେ ମା ଗଙ୍ଗା, ଏ ଜଳରେ ତୁମେ ପ୍ରବେଶ କର। ଜଳେସ୍ମିନ୍ ଅସ୍ମିନ୍ ଜଳେ ପ୍ରବେଶମ କୁରୁ। ଏ କାହା ଦ୍ୱାରା ସମ୍ଭବ ହେଲା ସାର୍? କେବଳ ମନ୍ତ୍ର ଦ୍ୱାରା ହେଲା। ମନ୍ତ୍ର ପୂତେନ ବାରିଣା। ଆପଣ ଅପବିତ୍ର ଅଛନ୍ତି, ଅଶୁଦ୍ଧ ଅଛନ୍ତି, ଆପଣଙ୍କୁ ଶୁଦ୍ଧ କିଏ କରୁଛି? ଆପୋହିଷ୍ଟାମୟ ହୁଅ ଅପବିତ୍ର ପବିତୁର୍ବା ପାପୋହମ ପାପ କର୍ମାହମ। ଏଇଭଳି ପବିତ୍ର କରିବାର ମନ୍ତ୍ର ଅଛି। ଆପଣ ଫିଜିକାଲି ଫିଲ୍ କରିବେ ନାହିଁ ଯେ ମୋର ତ ଯେମିତି ଥିଲା ସେମିତି ଅଛି, ଆଉ ପବିତ୍ର କ'ଣ ହେଲି, ଅପବିତ୍ର କ'ଣ ଥିଲି। କିନ୍ତୁ ମାନସିକ ସ୍ତରରେ ଯସ୍ମରେତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି, ମୋର ବାହ୍ୟ ଆଉ ଆଭ୍ୟନ୍ତର ଭିତର ଏ ଶୁଦ୍ଧ ଅନୁଭବ କରୁଛି, ମୋତେ ହାଲକା ଲାଗିଲା, ସତରେ ଭଲ ଲାଗିଲା, କିଛି ଡିସ୍କସନ୍ କରିଦେଲି, I got pleasure, got some peace also. How is it? Only there is only some mantras are there.
କିନ୍ତୁ
ସେ ମନ୍ତ୍ର ଦ୍ୱାରା ମୁଁ ସମସ୍ତ ଶକ୍ତି ସାମର୍ଥ୍ୟ ମୁଁ ପାଇପାରୁଛି।
ମୃତ୍ୟୁଞ୍ଜୟ, ମହାମୃତ୍ୟୁଞ୍ଜୟ କଥା କହିଲେ, ବଢ଼ିଆ ଦିନ ଆଜି ସୋମବାର। ସେ ମନ୍ତ୍ର ଯେଉଁ ଶବ୍ଦ ଗୁଡ଼ାକ ନା, ସେ ହିଁ କାମ କରୁଛି।
ସାଂସ୍କ୍ରିଟର ସିମ୍ପଲ ଓଡ଼ିଆ ବା ହିନ୍ଦୀ ଡେଫିନେସନ କହିଲେ କ'ଣ ସଂସ୍କୃତ ବୋଲି ବୁଝାଯାଏ?
ଡେଫିନେଟଲି। କାହିଁକି ନା ସେ ଭାଷାକୁ ସଂସ୍କାର ସମ୍ପନ୍ନ କରାଯାଇଛି। ରାମ ଗୋଟେ ଶବ୍ଦ, ରାମଟାକୁ ଆପଣ ନେଲେ ଏକ ବଚନ, ପୁରୁଷରେ ନେଲେ ପ୍ରଥମ ପୁରୁଷ, ଲିଙ୍ଗରେ ନେଲେ ଏଟା ହେଲା ପୁଂଲିଙ୍ଗ। ଆପଣ ଭାଙ୍ଗି ଭାଙ୍ଗି ଯାଆନ୍ତୁ, ମୂଳ ଶବ୍ଦ କ'ଣ ନା ରାମ, ସେଥିରେ ପ୍ରତ୍ୟୟ ଲାଗିଲା ସୁପ୍ ଦବାରେ ରାମ ହଁ ହେଇଗଲା। ହଁ, ଅଯୋଧ୍ୟା ନିବାସୀ, ଅଯୋଧ୍ୟା ରାଜା ଦଶରଥସ୍ୟ ଅୟମ ପୁତ୍ର ଜ୍ୟେଷ୍ଠ ପୁତ୍ର ଇତି ରାମ। ଏତେ ଗୁଡ଼ାକ ଅର୍ଥ ଖାଲି ରାମରୁ ବାହାରୁଛି। ଏ ଭେଦକୁ ସେ ଶବ୍ଦରୁ ପ୍ରତିପାଦନ ହେଇଯିବ। ଇଏ କଥା କିଏ କହୁଛି ନା ମୁଁ କହୁଛି। ଅହಂ ଗଚ୍ଛାମି, ଅହಂ ପଠାମି, ଅହಂ ଖାଦାମି, ଏଟା ଅହଂ। ତ୍ୱಂ ଗଚ୍ଛସି, ତୁମେ ଯାଉଛ କି, ଜଣା ପଡ଼ିଗଲା ୟାକୁ ତୁମେ କାହାକୁ ଗୋଟେ କହୁଛନ୍ତି, ତାଙ୍କ ଭିନ୍ନ ଅନ୍ୟ କାହାକୁ କହୁଛନ୍ତି। ଯେଉଁ ଜ୍ଞାନ ରାଶି ତାକୁ ଆପଣ ଜାଣିବେ କେମିତି? ଆପଣଙ୍କର ଖଣ୍ଡେ ଫିଜିକ୍ସ ବହି ଦ୍ୱାରା ଆପଣ ସବୁ ଜ୍ଞାନ ହେଇଯାଉନି। ଖଣ୍ଡେ ନଭେଲ ଦ୍ୱାରା ଜ୍ଞାନ ସବୁ ହେଇଯାଉନି। ତା ପାଇଁ ଯେଉଁ ପ୍ରାଚୀନ ପ୍ରାଚୀନ ଗ୍ରନ୍ଥ କ'ଣ ଲେଖା, ଯାହାକୁ ଅନୁକରଣ କରି ଯେଉଁଟା ଲେଖା ହେଇଛି, ସେଗୁଡ଼ା ସବୁ ସଂସ୍କୃତ ଲେଖା ହେଇଛି। ଏ ଶବ୍ଦ କେହି ମନମାନି କରି ତିଆରି କରିପାରିବେ ନାହିଁ। ହରିଜନ ହଉ, ଗିରିଜନ ହଉ, ନାରୀଜନ ହଉ, ଏସବୁ ଶବ୍ଦ ଗୁଡ଼ା କ'ଣ ସଂସ୍କୃତ ଭିନ୍ନ ଶବ୍ଦ କି?
କିନ୍ତୁ ହରିଜନ ଶବ୍ଦକୁ ନେଇ
ଲିସେନ୍, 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 ମୋ କଥା ସରିନି। ଇଏ ସବୁଗୁଡ଼ାକ ବ୍ୟାକରଣ ଦ୍ୱାରା ଶୁଦ୍ଧ ଶବ୍ଦ, କିନ୍ତୁ ଆପଣ ତାକୁ ଗୋଟେ ଜାତି ବିଶେଷରେ ଲଗେଇଦେଲେ। ଆମେ କେଉଁଠି ଜାତିରେ କହିନୁ ଯେ ଯେଉଁଗୁଡ଼ା ନିକୃଷ୍ଟ ବର୍ଣ୍ଣ ତାଙ୍କୁ ହରିଜନ କୁହ, ଯେଉଁମାନେ ପାହାଡ଼ରେ ବାସ କରୁଛନ୍ତି ତାଙ୍କୁ ଗିରିଜନ ବୋଲି କୁହ, ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି ତାଙ୍କୁ ନାରୀଜନ ବୋଲି କୁହ, ଏମିତି ଆମେ କହିନୁ। ଆମେ ଶବ୍ଦ ତିଆରି କରିଥିଲୁ, ବ୍ୟାକରଣ ଶୁଦ୍ଧ, ବ୍ୟାକରଣ ନିଷ୍ଠ ଶବ୍ଦ ଆମେ ଦେଲୁ। ଜନ ମାନେ ମନୁଷ୍ୟ, ହରି ମାନେ ପ୍ରଭୁଙ୍କ ଲୋକ। କିନ୍ତୁ ଆପଣ ତାକୁ ଇଣ୍ଡିକେଟ୍ କରିଦେଲେ, ଗୋଟିଏ ଜାଗାରେ ବିଫିଟିଂ କରିଦେଲେ, ଏଇଭଳି ଲୋକଙ୍କୁ ହରିଜନ କୁହାଯିବ, ଏମାନଙ୍କୁ ଆରକ୍ଷିତ କୁହାଯିବ, ଏମାନଙ୍କୁ ସଂରକ୍ଷିତ କୁହାଯିବ, ଆପଣ କଲେ। ମୋ କହିବା କଥା ହେଲା, ହରିଜନ ଶବ୍ଦ କୌଣସି ଗୋଟେ କୌଣସି ତିରସ୍କାରବାଚୀ ଶବ୍ଦ ନୁହେଁ, ବା କୌଣସି ଗୋଟେ ଅଶୁଦ୍ଧ ଶବ୍ଦ ନୁହେଁ, ବା ଗୋଟେ ଅପଶବ୍ଦ ନୁହେଁ। ତେଣୁ ସବୁ ଶବ୍ଦ ସଂସ୍କୃତ ନିଷ୍ଠ, କେବଳ ଆମେ ତାକୁ ଜାଣିପାରିନୁ, ଧରିପାରିନୁ, ପଢ଼ିପାରିନୁ ବା ଆୟତ୍ତ କରିପାରିନୁ।
ବା ନୂଆ ବସ୍ତୁ ପାଇଁ ଗୋଟେ ଯଦି ନୂଆ ବସ୍ତୁଟିଏ ଆସିଲା
କିଛି ନୂଆ ବସ୍ତୁ କିଛି ନାହିଁ, ସବୁ ଅଛି, ସବୁ ବସ୍ତୁ ଅଛି। ମୁଁ ଆପଣଙ୍କୁ କହିଲି ପରା, ଆମେ କ'ଣ ଆଗରୁ ଆକାଶରେ ଉଡ଼ୁନଥିଲୁ? ଆପଣ ତ ଯାଇନାହାନ୍ତି ସେ ପର୍ଯ୍ୟନ୍ତ। ଆପଣଙ୍କର ମନକୁ ଜାଣିକି ଆପଣଙ୍କର ଯାନ ଅବତରଣ କରୁଥିଲା, ତା ପାଇଁ ହେଲିପ୍ୟାଡ଼ ଦରକାର ହେଉନଥିଲା, ଏରୋଡ୍ରମ୍ ଦରକାର ହେଉନଥିଲା। ଏଇଠି ଓହ୍ଲା କହିଲେ ସେ ଓହ୍ଲେଇ ପଡ଼ିଲା ସଂସ୍କୃତ କଲେଜ ଉପରେ। ନାରଦ ଆସି ପହଞ୍ଚିଗଲେ, ନାରାୟଣ କହିଲେ, ଆପଣ ଜାଣିଗଲେ। ସେ ତାଙ୍କ ଯାନରେ ଆସିছে ନା ସାଇକେଲ ଆସିଥିଲେ? ତାଙ୍କ ଯାନ, ସେ ଯାନ ଆମେ ତିଆରି କରି ଶିଖିଲେଣି। ଏଇଠି ଆପଣ ରତ୍ନ ଭଣ୍ଡାର, ତା ଭିତରେ ପଶି ପାରୁନାହାନ୍ତି। ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ପଶିଲା, ତା ଗୋଡ଼ ଟିକେ କେଉଁଠି ଝୁଣ୍ଟି ପଡ଼ିଲା, ରକ୍ତ ବାହାରିଗଲା, ସେ ଡରିଗଲା, ନା ନା, ଆଉ ରକ୍ତ ବାହାରିଲାଣି, ମୁଁ ତା ଭିତରେ ପଶିବିନି। ମଡ଼ର୍ଣ୍ଣ ଯୁଗର ବୈଜ୍ଞାନିକ ଜଣେ ପଶୁନି ଡରିକି। କିଏ ଡରି ଦେଇଛି? ତା ଭିତରେ ସାପ ଅଛି।
ସୁ ସୁ ଶବ୍ଦ ଶୁଭୁଛି।
ଶୁଭୁଛି, କ'ଣ ଶୁଭୁଛି ଆମେ ଦେଖିନେ, ଆପଣ ଦେଖିନାହାନ୍ତି, ସେ ବାବୁ ଦେଖିନାହାନ୍ତି। ସେ ଯେଉଁ ପଶୁଥିଲା ଯାଉଥିଲା, ତାର ଗୋଟେ ଗୋଡ଼ ବାଜିଗଲା, ଖଣ୍ଡିଆ ହେଇଗଲା, ସେ ଆଉ ପଳେଇ ଆସିଲା। ତାହେଲେ who will tail?
Sir, ପିଲାମାନଙ୍କୁ ଆପଣ ଏଠି ସଂସ୍କୃତରେ ନାଟକ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଏଇ ଯେଉଁ ଧାରାଟି କେମିତି ଆରମ୍ଭ ହୋଇଛି? ସଙ୍ଗୀତ ନାଟକ ଏଠିକାର ପିଲାମାନେ ଯାଇକରି ଦିଲ୍ଲୀରେ ପରଫର୍ମ କରୁଛନ୍ତି।
କାବ୍ୟ ଦୁଇ ପ୍ରକାର, ଗୋଟେ ଦୃଶ୍ୟ କାବ୍ୟ, ଗୋଟେ ଶ୍ରବ୍ୟ କାବ୍ୟ। ଶ୍ରବ୍ୟ କହିଲା ମାନେ ଯାହା ଶୁଣୁ ଆମେ। କ'ଣ ଶୁଣୁ? ଜଣେ ରାମାୟଣ ପାରାୟଣ ହେଉଛି ଘରେ, ଭାଗବତ ପାରାୟଣ ହେଉଛି, ତାକୁ ଆମେ ଶୁଣୁଛେ, ମହାଭାରତ ପାରାୟଣ ହେଉଛି। ଦୃଶ୍ୟ କହିଲେ କ'ଣ ନା ଯାହା ଦେଖାଯାଉଛି। କ'ଣ ଦେଖାଯାଉଛି ନା ଶକୁନ୍ତଳା ତାଙ୍କ ପତି ଘରକୁ ଯାଉଛନ୍ତି, ସେଟା ଆମେ ଦେଖିଲୁ। ଏଇଟା ଗୋଟେ ନାଟକ। ଦୃଶ୍ୟ ଶ୍ରବ୍ୟତ୍ୱ ଭେଦେନ ପୁନଃ କାବ୍ୟମ ଦ୍ୱିଧା ମତମ। କାବ୍ୟଟା ଦୁଇ ପ୍ରକାର ହେଲା, ଦିନେ ଓଡ଼ିଆ ନାଟକ ହେବ, ଦିନେ ସଂସ୍କୃତ ନାଟକ ହେବ। ଏବଂ ସେ ନାଟକ ଏତେ ପର୍ଯ୍ୟାପ୍ତ ପରିମାଣରେ 500, 700, 1000 ପର୍ଯ୍ୟନ୍ତ ଲୋକ ବସୁଥିଲେ ବିନା ନିମନ୍ତ୍ରଣରେ। ସଂସ୍କୃତ କଲେଜରେ ହେଉଛି ମାନେ ଚାଲ ଯିବା, କାରଣ ସେଠି ଶୃଙ୍ଖଳା ଅଛି, ଶାନ୍ତି ଅଛି, ପକେଟ ମାରୁ ନଥାନ୍ତି, ବୁଲିବାଣି ନଥାଏ। ଏଇ ପୁରୀ ଲୋକ ବୁଲିବାଣି କରନ୍ତି, ଆସନ୍ତି, ଶାନ୍ତଶିଷ୍ଟ ଭାବରେ ବସିକି ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ରଙ୍କ କଥା ଦେଖନ୍ତି, କାଞ୍ଚି ବିଜୟ କଥା ଦେଖନ୍ତି। ସତ୍ ପ୍ରେରଣା ଦ୍ୱାରା, ସତ୍ ଶିକ୍ଷା ଦ୍ୱାରା, ସତ୍ ସଂସ୍କାର ଦ୍ୱାରା ଏସବୁ ସମ୍ଭବ।
ସାର୍, ଜଣେ ଏଜୁକେସନିଷ୍ଟ ହିସାବରେ ବର୍ତ୍ତମାନର ଯେଉଁ ଏଜୁକେସନ୍ ସିଷ୍ଟମ୍ ଆମର ଭାରତରେ ପ୍ରଚଳନ ହେଉଛି, ତା ଦେହରେ ଯଦି ମୁଖ୍ୟ ପାଞ୍ଚଟି ପରିବର୍ତ୍ତନ କୁହାଯିବ ଆପଣଙ୍କୁ କରିବା ପାଇଁ ବା ପାଞ୍ଚଟି ଆଡ଼ିସନ୍ କୁହାଯିବ ଆପଣଙ୍କୁ କରିବା ପାଇଁ, କିଛି କମ୍ପଲସରି କୋର୍ସେସ୍ ଆଣିବା ଦରକାର କୁହାଯିବ, କ'ଣ ଆପଣଙ୍କ ହିସାବରେ କ'ଣ ହେବା ଦରକାର?
ମୁଁ ମୋ ଜୀବନରେ କୌଣସି ପରୀକ୍ଷାରେ ଅନୁତ୍ତୀର୍ଣ୍ଣ ହେଇନି। ସବୁ ପରୀକ୍ଷାରେ ଅତି ସମ୍ମାନର ସହ ଉତ୍ତୀର୍ଣ୍ଣ ହେଇଛି ଏବଂ ଜୀବନରେ ଯେଉଁ ଗୋଟେ ଯୋଡ଼େ ଇଣ୍ଟରଭ୍ୟୁ ଦେଇଛି ଚାକିରି ପାଇଁ, ସେ ବି ମୁଁ ପ୍ରାପ୍ତ ହେଇଛି। ଯଦି ଆପଣ ପରମ୍ପରା ରକ୍ଷା କଲେ ନାହିଁ, ପ୍ରତିଷ୍ଠା ରକ୍ଷା କଲେ ନାହିଁ, ଆପଣ ସମ୍ମାନ ରକ୍ଷା କଲେ ନାହିଁ, ଯଦି ବ୍ୟକ୍ତିତ୍ୱର ବିକାଶ କଲେ ନାହିଁ, ସେ ଏଜୁକେସନ୍ର ମୂଲ୍ୟ କ'ଣ ରହିବ? ମୋ ବାପାଙ୍କୁ ସମ୍ମାନ ଦେଲି ନାହିଁ, ମୋ ବୋଉଙ୍କୁ ସମ୍ମାନ ଦେଲି ନାହିଁ, ମୋ ଗାଁ ଲୋକଙ୍କୁ ମୁଁ ଚିହ୍ନିଲିନି, ସ୍ନେହ ଦେଲିନି, ଶ୍ରଦ୍ଧା ଦେଲିନି, ଯଦି ମୁଁ ଆଜି ଗୋଟେ କଲେକ୍ଟର ହେଇଗଲି, ମୋ ଗାଁ ପାଇଁ କିଛି ନ କଲି, ତାହେଲେ ସେ କଲେକ୍ଟର ହେବା ମୂଲ୍ୟ କ'ଣ? ରାଷ୍ଟ୍ରପତି ଆସିବା ଦିନ ସେମାନେ ମନସ୍ଥ କରିଥିଲେ ଆମେ ବିସ୍ଫୋରଣ କରିବୁ, କିଛି ଗୋଟେ ଗଣ୍ଡଗୋଳ କରିବୁ। ହେବା ପାଇଁ ସୁଯୋଗ ଦେଲିନି। ଯିଏ ଏବେ ଡିଜି ଅଛନ୍ତି ଆପଣ।
ରାଷ୍ଟ୍ରପତିଙ୍କ ସାର୍ କ'ଣ ବାର୍ତ୍ତା ଥିଲା?
ଆହ, ଚମତ୍କାର ବାର୍ତ୍ତା ଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ। କିନ୍ତୁ ପରବର୍ତ୍ତୀ କାଳରେ ମୋତେ ଏଠୁ ବିଦା କରିଦେଲେ। ତାର ଆଉ କେହି ପ୍ରୟାସ କଲେନି ଯେ ଏଇଟାକୁ ଗୋଟେ ୟୁନିଭର୍ସିଟି କରାଯାଉ ଏବଂ ପୁରୀ ଏଭଳି ଏକ ଶିକ୍ଷା କ୍ଷେତ୍ର, ପ୍ରାଚୀନ ଶିକ୍ଷା ସ୍ଥାନ, ଅନେକ ଶିକ୍ଷାର ଇଏ ଶାସ୍ତ୍ରର ଉତ୍ପତ୍ତି ସ୍ଥଳ, ଅଥର୍ବବେଦର ଉତ୍ପତ୍ତି ଓଡ଼ିଶାରୁ ହେଇଛି, ଏସବୁ କଥା କହିଥିଲେ। ତେଣୁ ଗଜପତିଙ୍କ ଭାଷଣକୁ ସେ ଶୁଣିକି ସେଇଟାକୁ ସେ କହିଥିଲେ ସେ ହଁ, ଏଇଟା ବିଶ୍ୱବିଦ୍ୟାଳୟ ହେବା ଦରକାର। କିନ୍ତୁ ଫର୍ଦର କେହି ଲେଖାଲେଖି କଲେନି। ତେଣୁ ଆମେ ତ ଅଙ୍ଗ ହେଇକି ରହିଲୁ, ଅଙ୍ଗୀ ହେଇପାରିଲୁ ନାହିଁ। କାରଣ ଆମେ ଆମ ନିଜ ନିଜ ଭିତରେ ଅଧିକା ଭଲ ବାଡ଼ିଆ ପିଟା ହଉ। ଉପରେ କହୁଥିବୁ ସାର୍ ଆମର ବଢ଼ିଆ ଲୋକ, ସାର୍ ଆମ ବଢ଼ିଆ ଲୋକ, କିନ୍ତୁ ଭିତରେ ଛିଦ୍ର କରିବୁ। କିନ୍ତୁ ସାର୍ ବିଦା ହୁଅନ୍ତେ, କର ବିଦା, ଆମର କିଏ ମନା କଲା? ନ କାଙ୍କ୍ଷେ ବିଜୟମ କୃଷ୍ଣ ନ ଚ ରାଜ୍ୟମ ସୁଖାନି। ଏଇଟା ହେଉଛି ମୋ ମଦର ଇନଷ୍ଟିଟ୍ୟୁସନ୍, ଇଏ ହେଉଛି ମୋ ମା। ମୁଁ 15 ବର୍ଷ ହେଇଥିଲି, ଆଜି ମୋତେ 65 ବର୍ଷ ହେଲାଣି। 50 ବର୍ଷ ଏଠି ମୁଁ ବିତେଇଛି। କେଉଁଠି ବିତେଇଛି? ଏଇଠି ବିତେଇଛି। ତେଣୁ ଇଏ ମୋ ମା। ତେଣୁ ଗୋଟିଏ ବାକ୍ୟ ଗୋଟେ ମନୁଷ୍ୟକୁ ପରିବର୍ତ୍ତନ କରିବା ପାଇଁ ବେଶୀ ଲାଗେନି। ଯେମିତି ମରାରୁ ରାମ, ଯେମିତି ବେଲା ଚଲେଗେଲ କିଛି ହଲ ନା, ଏ ଜୀବନରେ କିଛି ହେଲାନି, ସବୁ ସମୟ ଚାଲିଗଲା। ଆଜି ବି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ ମୋତେ ଲାଗେ, ପ୍ରଭୁ ଆସିଥିଲି, କେମିତି କ'ଣ ହେଲା, ସବୁ ଚାଲିଗଲା। ମାୟା ବିମୁକ୍ତ କରିଛନ୍ତି ମୋତେ। ମୋତେ ପୁଅ ଦେଇନାହାନ୍ତି। ପୁଅ ଥିଲେ ତା ପାଇଁ ମୋର ବେଶୀ ଚିନ୍ତା ଥାନ୍ତା, କେମିତି 1.5 ଲକ୍ଷ 2 ଲକ୍ଷ ଟଙ୍କିଆ ବାଇକ୍ ଚଢ଼ିବ,
ଆପଣଙ୍କର କ'ଣ ଝିଅଟି?
କେମିତି ଚାକିରିଟେ କରିବ, କେମିତି ପାଠ ପଢ଼ିବ, ଏଇ ଚିନ୍ତା ଥାନ୍ତା। ସ୍ତ୍ରୀ ଥିଲେ ତା ପାଇଁ ବେଶୀ ଚିନ୍ତା ଥାନ୍ତା। ନା ସ୍ତ୍ରୀ ନା ପୁତ୍ର, କାତେ କାନ୍ତା କସ୍ତେ ପୁତ୍ର ସଂସାରୋୟମ ଅତୀବ ବିଚିତ୍ର। ତେଣୁ କାନ୍ତା ଚିନ୍ତା ନାହିଁ କି ପୁତ୍ର ଚିନ୍ତା ନାହିଁ। ଏ ହେଉଛି ଅବସ୍ଥା ଆମର। ତେଣୁ ସଂସ୍କୃତ ଛାତ୍ରଙ୍କ ପାଇଁ ମୋ ମନ ବିକଳ ହେଲେ ବି କିଛି କରିପାରୁନି। ଯେତେବେଳେ ସୁଯୋଗ ଆସୁଛି ତାହା କେତେବେଳେ ମୁଁ ଛାଡ଼େନି। ଆଉ ବିଦ୍ୟା ଦ୍ୱାରା ସଫଳତା କେବଳ ତାଙ୍କ ଦ୍ୱାରା ସମ୍ଭବ ହେବ। ପ୍ରତି ବାକ୍ୟରେ ମୁଁ କହିବି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହାକୁ ବି ଯାହା ପ୍ରାପ୍ତ ହେଇଛି, ସେଇ ସର୍ବଶକ୍ତିମାନ ଈଶ୍ୱର ପୂର୍ଣ୍ଣବ୍ରହ୍ମଙ୍କ କୃପା ଏବଂ ସେଇ କୃପା କଟାକ୍ଷ ଯେତେବେଳେ ଆମ ଉପରେ ପଡ଼ିବ, ପଙ୍ଗୁ ଲଙ୍ଘୟତେ ଗିରିମ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମ ଆନନ୍ଦମୟ ସେ ପ୍ରଭୁ ଯେତେବେଳେ ଦୟା ଟିକେ କରିଦେବେ, ପଙ୍ଗୁ ଲଙ୍ଘୟତେ ଗିରିମ, ମୂକଂ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରିମ। ତେଣୁ ମୁଁ ଆଜି ଏ ସମୟରେ ଆପଣଙ୍କ ସାମ୍ନାରେ ଏ ଚିତ୍ର ଏବଂ ବାକ୍ୟ ଉଭୟ ମାଧ୍ୟମରେ ମୁଁ ମୋର ଦର୍ଶନାର୍ଥୀମାନଙ୍କୁ, ମୁଁ ମୋର ଛାତ୍ର ବନ୍ଧୁମାନଙ୍କୁ, ଅଗଣିତ ଜନତାଙ୍କୁ ଏହା କହିବି, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ଶାସ୍ତ୍ରକୁ ରକ୍ଷା କରନ୍ତୁ, ଆଚାରବାନ ହୁଅନ୍ତୁ।
ଆଚାରାତ ଲଭ୍ୟତେ ଆୟୁ। ଆଚାରକୁ ଯଦି ରକ୍ଷା କରିବା, ଆମକୁ ଆୟୁ ପ୍ରାପ୍ତ ହେବ। ଆଚାରାତ ବର୍ଦ୍ଧତେ ଜ୍ଞାନମ। ସଦାଚାର ନଥିଲେ ଆମେ ଜ୍ଞାନ ପାଇବା ନାହିଁ, ଆୟୁ ପାଇବା ନାହିଁ, ଲକ୍ଷ୍ମୀ ପାଇବା ନାହିଁ। ତେଣୁ ଆପଣ ଦେଖୁଥିବେ, ଯେଉଁ ଯେଉଁ ଲୋକଙ୍କ ଘରେ ବ୍ୟଭିଚାର ବହୁତ ଅଛି, ସେମାନେ ଅନେକ ଦୁଃଖୀ ହେଇଥିବେ, କଷ୍ଟ ପାଉଛନ୍ତି। ତେଣୁ କେହି କଷ୍ଟ ନ ପାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କାରଣ ବସୁଧୈବ କୁଟୁମ୍ବକମ୍, ଏ ସମଗ୍ର ବସୁଧା ଗୋଟିଏ କୁଟୁମ୍ବ, ସେ କୁଟୁମ୍ବର ଆମେ ହେଉଛୁ ଅନ୍ତେବାସୀ। ତେଣୁ ସମସ୍ତେ ଭଲରେ ଥାନ୍ତୁ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍।